ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଛି ବିରୋଧୀଙ୍କ ହଟ୍ଟଗୋଳ, ଯାହାକୁ ନେଇ ବାଚସ୍ପତି ଗୃହକୁ ଦୁଇଥର ମୁଲତବୀ ଘୋଷଣା କରିଥିଲେ। ତେବେ ଏହାରି ଭିତରେ ଆଜି ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ପାରିତ ଆଉ ଉପସ୍ଥାପିତ ହୋଇଛି। ପ୍ରଥମ ଦିନରେ ଗୃହରେ ଜାପାନୀ ଜ୍ୱର ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ ଏବଂ ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ହରଡ଼ ଘଣାରେ ପକାଇବା ପାଇଁ ବିରୋଧୀ ପ୍ରସ୍ତୁତ। ମାଲକାନଗିରିରେ ଜାପାନୀ ଜ୍ୱରରେ ଶିଶୁ ମୃତ୍ୟୁ, ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ, ନଗଡ଼ାରେ ଅପମୃଷ୍ଟିରେ ଶିଶୁ ମୃତ୍ୟୁ ଓ ଦାନମାଝି ଭଳି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ଆଗରେ। ତେବେ ଗୃହକୁ ସ୍ୱାଭାବିକ ରଖିବା ପାଇଁ ଶାସକ ଦଳ ଗୁରୁତ୍ୱ ଦେବେ ନା ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟରେ ଗୃହରେ ହଙ୍ଗାମା ଜାରି ରହିବ, ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ଶୀତକାଳୀନ ଅଧିବେଶନ। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ, ଯେଉଁଟାକି ବିଶେଷ ଗୁରୁତ୍ୱ ଦେଉଛି। ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ଯାହାକୁ ନେଇକି ଏହି ଅଧିବେଶନ ଅନେକ ସରଗରମ ହେବ ବୋଲି ସମସ୍ତେ ଆଶା କରାଯାଉଛି, ଯାହାକି ଆଜି ପ୍ରଥମ ଦିନରୁ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ଦଳ ଏକ ସ୍ପେଶାଲ ମେନସନ୍ ଦେଇଥିଲା, ଜାପାନୀ ଜ୍ୱରକୁ ଆଧାର କରି ଏକ ସ୍ପେଶାଲ ମେନସନ୍ ଦେଇଥିଲା, ଯାହାକି ଆଜି ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ବିଶେଷ କରି ଯାହା ଥିଲା, ଆଜି ବିରୋଧୀ କଂଗ୍ରେସର ଯିଏ ବିଧାୟକ ଦଳ ନେତା ଅଛନ୍ତି ନରସିଂହ ମିଶ୍ରଙ୍କ ଦାବି ଥିଲା କି ସମସ୍ତ କାର୍ଯ୍ୟକୁ, ଗୃହର କାର୍ଯ୍ୟକୁ ବାତିଲ କରାଯାଉ ଏବଂ ଯେଉଁ ସ୍ପେଶାଲ ମେନସନ୍ କଂଗ୍ରେସ ଦେଇଛି ତାହାରି ଉପରେ ଆଲୋଚନା କରାଯାଉ। କିନ୍ତୁ ବାଚସ୍ପତି ତାହାକୁ ଅଗ୍ରାହ୍ୟ କରିଦେବା ଫଳରେ ପ୍ରଥମାର୍ଦ୍ଧ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ତେଣୁ ଯେଉଁ ଘଟଣା ଆଜି ସାମ୍ନାକୁ ଆସିଛି ଏବଂ ଏଇ ଯେଉଁ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, 24 ଦିନ ରହିଛି କାର୍ଯ୍ୟ ଦିବସ, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ତେଣୁ ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇଛି, ଯାହାକୁ ନେଇ ଆଜି ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା, କ'ଣ ରହିବ ବିରୋଧୀ କଂଗ୍ରେସର ଏହାର ପରବର୍ତ୍ତୀ ପଦକ୍ଷେପ, ସେ ନେଇ ଆମେ ସିଧାସଳଖ ଯିବା। କଂଗ୍ରେସର ବିଧାୟକ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ପରିଚିତ କରିଦେବାକୁ ଚାହୁଁଛି ଆଜିର ଯେଉଁମାନେ ଅଛନ୍ତି ଆମର ଅତିଥି ଷ୍ଟୁଡିଓରେ ଆଲୋଚନା କରିବା ପାଇଁ। ମୋ ସହିତ ଅଛନ୍ତି, ପାଖରେ ବସିଛନ୍ତି କଂଗ୍ରେସର ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ତାଙ୍କ ପାଖରେ ବସିଛନ୍ତି ରବି ନାରାୟଣ ନାୟକ, ବିଜେପି ବିଧାୟକ, ଏବଂ ତାଙ୍କ ପାଖରେ ବସିଛନ୍ତି ବିଜେଡିର ବିଧାୟକ ଜୀବନ ପ୍ରଦୀପ ଦାସ। ମୁଁ ସିଧାସଳଖ ଯିବି କଂଗ୍ରେସର ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପାଖକୁ। ଦେବେନ୍ଦ୍ର ବାବୁ, ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା ବା ଯେଉଁ ସ୍ପେଶାଲ ମେନସନ୍ ଆପଣ ଦେଇଥିଲେ କି ଯେଉଁ ବିଶେଷ କରି ମାଲକାନଗିରି ଯେଉଁ ଶିଶୁ ମଡ଼କ ଦେଖାଦେଇଛି ଏବଂ ଜାପାନୀ ଜ୍ୱର ଯୋଗୁଁ ଏଭଳି ଘଟଣା ଦେଖାଯାଉଛି ଏବଂ ସରକାର ଅସହାୟ ହୋଇପଡ଼ିଛନ୍ତି, ତାକୁ ନେଇ ଆଜି ଦାବି ଉଠାଇଥିଲେ ଆପଣ ବିଧାନସଭାରେ ଏବଂ ଦାବି କରିଥିଲେ ଗୃହର ସମସ୍ତ କାର୍ଯ୍ୟକୁ ବାଚସ୍ପତି ବାତିଲ କରନ୍ତୁ ଏବଂ ଏହାରି ଉପରେ ଆଲୋଚନା କରନ୍ତୁ। କ'ଣ ରହିବ ସେ ନେଇକି ଆପଣଙ୍କର ମତ, ଯାହା ଥିଲା ଆଜି ଗୃହର ସ୍ଥିତିକୁ ଦେଖିକି?
ଆଜି ବିରୋଧୀ ଦଳ ନେତା ସ୍ପେଶାଲ ମେନସନ୍ ନୁହେଁ, ଗୋଟେ ମୋସନ୍ ଆଣିଥିଲେ ଯେ ଆପଣ ମାଲକାନଗିରିରେ ଯେଉଁ ଶିଶୁ ମୃତ୍ୟୁ ହେଇଛି, ଶତାଧିକ ଶିଶୁ ମଲେଣି ଆଜି ପର୍ଯ୍ୟନ୍ତ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଲୋଚନା କରିବା ପାଇଁ ଦାବି ରଖିଥିଲେ ଏବଂ କହିଲେ କୋଶ୍ଚିନ୍ ଆୱାରକୁ କ୍ୟାନସଲ୍ କରାଯାଇକରି ଆଲୋଚନା କରିବା ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏକୁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ସରକାରୀ ଦଳର ସଭ୍ୟମାନେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏକଥା ଆଲୋଚନା ହେବ ବୋଲି ସରକାରୀ ଦଳ ତରଫରୁ ଏବଂ ସବୁ ନେତାମାନଙ୍କ ବୈଠକରେ ନିଷ୍ପତ୍ତି ହେଇଛି। ଏଇଟା ଗୋଟେ ଭଲ ଭଲ କଥାଟା ଆଲୋଚନା ହେବ, ସମସ୍ତେ ଏଥିରେ ରାଜି ଏବଂ ଏ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଆଲୋଚନା ଆଗାମୀ ସମୟରେ କରାଯିବ।
କିନ୍ତୁ ଯାହା ଦେଖାଯାଉଛି, ସବୁବେଳେ ବିରୋଧୀ ବା ଶାସକ ଦଳ କହି ଆସୁଛି, ବିରୋଧୀ ଦଳ ଯେଉଁ କଥା ଉଠେଇବା, ଯେଉଁ କଥା ଆସିବ ତାକୁ ଆମେ ସିଧାସଳଖ ନହେଲେ ମଧ୍ୟ ଆଲୋଚନା କରିବା ଗୃହରେ ଏବଂ ଗୃହ କାର୍ଯ୍ୟକୁ ଯେପରି ସ୍ୱାଭାବିକ ଚଳାଇବା। କିନ୍ତୁ ଆଜି ପ୍ରଥମ ଦିନରେ ମଧ୍ୟ ସେଇ ଅବସ୍ଥା ହେଲା ଏବଂ ପ୍ରଥମରୁ ସରକାର ଏ ବିଷୟରେ କିଛି ପଦକ୍ଷେପ ନେଲେ ନାହିଁ ବା ପ୍ରଥମରୁ ହିଁ କିଛି ନିଷ୍ପତ୍ତି ନିଆଗଲା ନାହିଁ, ଯାହାଫଳରେ ପ୍ରଥମାର୍ଦ୍ଧ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା। କ'ଣ କହିବେ ଜୀବନ ବାବୁ, ଯାହା କିଛି ଥିଲା ଆଜିର ଗୃହର ପ୍ରଥମାର୍ଦ୍ଧର ଅବସ୍ଥା ଥିଲା?
ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସ ଦଳର ବିରୋଧୀ ଦଳ ନେତା ଯେଉଁ କଥା କହୁଥିଲେ, ସେଥିରେ ଅରାଜି ହେବାର କିଛି ନାହିଁ। ଶାସକ ସରକାର ମଧ୍ୟ ରାଜି ଯେ ସମସ୍ତ ବିଷୟରେ ଯେକୌଣସି ଇସ୍ୟୁ ଅଛି ରାଜ୍ୟର, ସେ ବିଷୟରେ ଆଲୋଚନା କରାଯାଉ, ପ୍ରପର ଫୋରମରେ କରାଯାଉ। ଗୋଟେ ମୋସନ ଦେଇଥିଲେ। ଦେଖନ୍ତୁ, କୋଶ୍ଚେନ୍ ଆୱାର ହେଉଛି ପ୍ରତ୍ୟେକ ସଦସ୍ୟଙ୍କର ଗୋଟେ ଅଧିକାରର ସମୟ ଏବଂ ସେ ଅଧିକାରରୁ ସବୁବେଳେ ବଞ୍ଚିତ କରାହେଉଛି। କୋଶ୍ଚେନ୍ ଆୱାର ପରେ ସେଟା ମୁଭ୍ କରିପାରିଥାନ୍ତେ, ଜିରୋ ଆୱାରରେ କରିପାରିଥାନ୍ତେ, ଏଜ୍ ଏ ମୋସନ୍ ମଧ୍ୟ କରିପାରିଥାନ୍ତେ କିମ୍ବା ଆଡ଼ଜର୍ନମେଣ୍ଟ ହିସାବରେ ଆଡ଼ଜର୍ନ ମୋସନ୍ ଆୱାର କରିପାରିଥାନ୍ତେ, କରିନାହାନ୍ତି। କିନ୍ତୁ ଆଜି ଗୋଟେ ଭଲ କଥା ହେଲା ଯେ ସମସ୍ତେ ବସିଲେ, ଆଲୋଚନା କରାଗଲା ଯେ ଗୃହଟି କେମିତି ସ୍ୱାଭାବିକ ଭାବରେ ଚାଲିବ ଏବଂ ଉଭୟ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ମଧ୍ୟ ସେମାନେ ରାଜି ହେଇଛନ୍ତି ଯେ ଏ ବିଷୟରେ ଗୋଟେ ଭଲ ଫୋରମରେ ଆଲୋଚନା ହେବ। ଆଜି ବଜେଟ୍ ମଧ୍ୟ ମୁଭ୍ ହେଇଛି, ସେଥିରେ ମଧ୍ୟ ଆଲୋଚନା ହେବ। ତେଣୁ ମୁଁ ଖାଲି ଏତିକି କହିବା ପାଇଁ ଯେ ପ୍ରଶ୍ନକାଳଟିକୁ ବାତିଲ ନ କରିକି ଆଲୋଚନା କଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା ଏବଂ ଯେଉଁ ମାନ୍ୟବର ସଦସ୍ୟମାନେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପୁଟଅପ୍ କରିଛନ୍ତି, ତାର ରିପ୍ଲାଏ ମିନିଷ୍ଟର ମାନେ ଦେଇପାରନ୍ତେ।
ନିଶ୍ଚିତ, ବିଶେଷ କରି ପ୍ରଶ୍ନୋତ୍ତର କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ଅତ୍ୟନ୍ତ ଜରୁରୀ ହୋଇଛି, କିନ୍ତୁ ତାହା ଆଜି ହୋଇପାରିଲା ନାହିଁ। କ'ଣ କହିବେ ରବାବୁ, ଯାହା ଥିଲା ଆଜି ସିଚୁଏସନ୍ ଥିଲା ବିଧାନସଭାରେ, ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲିପାରିଲା ନାହିଁ, କେବଳ ଗୋଟିଏ ସେ ସ୍ପେଶାଲ ମେନସନକୁ କିଭଳି ଭାବରେ ଗୃହରେ ଆଲୋଚନା କରାଯିବ ସେଇ ଦାବି ଫଳରେ ଗୃହ ଅଚଳ ହେଲା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲିପାରିଲା ନାହିଁ। କେମିତି ଦେଖୁଛନ୍ତି ଏ ସମସ୍ତ ଘଟଣାକୁ?
ଦେଖନ୍ତୁ, ବିଗତ ସେସନକୁ ଯଦି ଆମେ ଅନୁଧ୍ୟାନ କରିବା, ବିଗତ ସେସନ ବହୁତ କମ୍ ଦିନ ଚାଲିଲା। ଆମେମାନେ ଦାବି କରିଥିଲୁ ଯେ ଗୃହର ନେତା ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ସମସ୍ତଙ୍କୁ ଆପଣାର କରିକା ଚଳିବା କଥା। ବହୁତ ଗୁଡ଼ିଏ ବିଷୟ ଉଠିଥିଲା ଯେ ବିଜୁ ପଟ୍ଟନାୟକଙ୍କର ବିଷୟକୁ ନେଇକରି ସମସ୍ତେ ଏକମତ ରହିବେ ଏଭଳିକା ସେ ପ୍ରକାର ବି ଉଠିଥିଲା। କିନ୍ତୁ ଆଜି ବି ଯେଉଁ ନୂଆ ସେସନ୍ ଆରମ୍ଭ ହେଲା, ବଜେଟ୍ ସେସନ୍ ଅଛି, ଆଉ ଏ ବଜେଟ୍ ସେସନ୍ ଭିତରେ ଯେଉଁ ପ୍ରକାର ଭାବରେ ଅଣଦେଖା କରୁଛନ୍ତି ବିରୋଧୀକୁ, ଆପଣ ଦେଖୁଥିବେ, ବିରୋଧୀକୁ ସେମାନେ କୌଣସି ନା କୌଣସି କ୍ଷେତ୍ରରେ ସେମାନେ ପଚାରୁନାହାନ୍ତି। ଏଇଟା ତ ଅତି ଦୁର୍ଭାଗ୍ୟର ବିଷୟ। ଦ୍ୱିତୀୟ କଥା ହେଉଛି ଯେ ଆଜି ରାଜ୍ୟର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକରି କେଉଁଟା ଗୁରୁତ୍ୱପୂର୍ଣ୍ଣ ଅଛି, ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭିତରେ ଆଜି ଯେଉଁ ଜାପାନୀ ଜ୍ୱର କଥା କହୁଛି, ଯେଉଁ ମାଲକାନଗିରିର କଥା କୁହାଯାଉଛି, ଏଠାରେ ପ୍ରକୃତରେ ଗରିବ ଲୋକମାନେ ଯେଉଁ ପ୍ରକାର, ଛୋଟ ଛୁଆମାନେ ଯେଉଁ ପ୍ରକାର ମରୁଛନ୍ତି, ଯଦି ସେଇ ବିଷୟକୁ ଯଦି ସରକାର ଅଣଦେଖା କରନ୍ତି ଆଉ ଯଦି ଅପୋଜିସନ୍ ଲିଡର ଯଦି ମୋସନ୍ ଦିଅନ୍ତି, ଯଦି ସେଇଟା ଗ୍ରହଣ ନ କରିବା, ସେଇଟା ଯୁକ୍ତିସଙ୍ଗତ ହୋଇପାରୁନାହିଁ ବିଧାନସଭାର। ଦ୍ୱିତୀୟ କଥା, ମୁଁ ବି ଧନ୍ୟବାଦ ଦେବି ଯେ ବିଗତ ସେସନ୍ ଭଳିଆ ଏଇ ସେସନ୍ରେ ବାଚସ୍ପତି ଯେଉଁ ପ୍ରକାର ଗୋଟେ ତାଙ୍କ ଷ୍ଟେଟମେଣ୍ଟ ରଖିଲେ ଯେ ସମସ୍ତ ଦଳର ନେତୃବୃନ୍ଦ ଆସନ୍ତୁ, କଥାବାର୍ତ୍ତା ଲାଗିବା, ବିଧାନସଭା କେମିତି ଚାଲିବ ଯେଉଁଟା କହିଲେ, ଏଇଟା ଶୁଭଙ୍କର ବିଷୟ। କିନ୍ତୁ ସରକାରର ଯେଉଁ ପ୍ରକାର ମତିଗତି ଜଣାପଡ଼ୁଛି, ଆଗାମୀ ଦିନରେ ସେସନ୍ ସମ୍ପୂର୍ଣ୍ଣ ଯେଉଁ ମାସେ ସମୟ ଦେଇଛନ୍ତି, ମାସେ ଅବଧି ମାନେ ପୂର୍ଣ୍ଣ କରିବ ବୋଲିକା ମୋତେ ବିଶ୍ୱାସ ଲାଗୁନାହିଁ।
ମାନେ ବିଶେଷ କରି ଯାହା ଥିଲା ଆଜି ତାଙ୍କର କାର୍ଯ୍ୟକଳାପ ବା ଯାହା ଦେଖୁଛନ୍ତି, ସେଥିରୁ ଆଶଙ୍କା କରାଯାଉଛି ମାସେ ପର୍ଯ୍ୟନ୍ତ ଯେଉଁ ଅଛି, ଏଇ 24 ଦିନର ଗୃହ କାର୍ଯ୍ୟ ଯେଉଁ ଅଛି ଏଇ ଶୀତକାଳୀନ ଅଧିବେଶନରେ, ତା ସମ୍ପୂର୍ଣ୍ଣ ହୋଇନପାରେ।
ନା, ସ୍ପଷ୍ଟ ଜଣାପଡ଼ୁଛି। ଯଦି ଜଣା ଏଇଟା ଯେ ଆଜି ବି ଆମେ ବସିଥିଲୁ, ଯେଉଁଟା ବି ସବୁ ଦଳର ଯେଉଁ ନେତାମାନଙ୍କୁ ଡାକିଥିଲେ, ମୁଁ ବି ଯାଇଥିଲି। ସେଠି ବସିଲା ବେଳେ ବି ଯେଉଁ ପ୍ରକାର ଆଭିମୁଖ୍ୟ ରହୁଛି, ମାନେ ଆଉ ଯେଉଁ ପ୍ରକାର ବିଷୟ ବି ଆଜି ସାରା ପ୍ରଦେଶରେ ତିଆରି ହେଇଛି, ମାନେ ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ସେ ଚାଷୀଙ୍କ କ୍ଷେତ୍ରରେ କୁହନ୍ତୁ, ଆଜି ଯେଉଁ ପ୍ରକାର
କିନ୍ତୁ ଆଜି ଯାହା ଅଭିଯୋଗ ଆସୁଥିଲା, ଏଇ ଯେଉଁ ଅଧିବେଶନ ସମୟରେ ଯେଉଁ ଅଭିଯୋଗ ଆସିଥିଲା, ବିଶେଷ କରି କଂଗ୍ରେସ ଅଭିଯୋଗ ଆଣିଥିଲା କି ଏଇ ଯେଉଁ ଶିଶୁ ମଡ଼କ ଘଟଣା ଘଟିଛି ମାଲକାନଗିରିରେ, ସମସ୍ତ ନେତା ଗଲେ କିନ୍ତୁ ମୁଖ୍ୟମନ୍ତ୍ରୀ ବା ତାଙ୍କର ମୁଖ୍ୟମନ୍ତ୍ରୀ ନିଜେ ସେ ଅଞ୍ଚଳକୁ ବୁଲିବାକୁ ଗଲେନି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ସବୁ ମନ୍ତ୍ରୀମାନେ ବିଦେଶ ଗଲେ, ସବୁଆଡ଼େ ବୁଲେ, ବର୍ଷ ଯାକ ସେ ଦିଗରେ କାର୍ଯ୍ୟ କଲେ, କିନ୍ତୁ ଜାପାନୀ ଜ୍ୱର ଭଳି ଗୋଟେ ଘଟଣା ଘଟିଗଲା ମାଲକାନଗିରିରେ, କିନ୍ତୁ ଯେଉଁ ମୃତ୍ୟୁ ଘଟିଲା ଶିଶୁମାନଙ୍କର, ତାକୁ ଦେଖିବାକୁ ମୁଖ୍ୟମନ୍ତ୍ରୀ ଦିନେ ମଧ୍ୟ ଗଲେ ନାହିଁ, ଯାହାକୁ ଆଜି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଉଠେଇଛି ବିଧାନସଭା ସରିବା ପରେ ଗଣମାଧ୍ୟମ ଆଗରେ। ଦେବେନ୍ଦ୍ର ବାବୁ,
ସରକାରଙ୍କର ସେତିକି ସଦିଚ୍ଛା, ସେତିକି ଭଲ ପାଇବା ନାହିଁ ଆଦିବାସୀମାନଙ୍କ ପ୍ରତି, ଗରିବ ଜନସାଧାରଣଙ୍କ ପ୍ରତି। 100ରୁ ଅଧିକ ଶିଶୁ ସେଠି ମୃତ୍ୟୁବରଣ କଲେଣି। କେତେବେଳେ କହୁଛନ୍ତି ଏଇଟା ଘୁଷୁରୀଠୁ ହେଲା, କେତେବେଳେ କହୁଛନ୍ତି ଚାକୁଣ୍ଡା, ବଣ ଚାକୁଣ୍ଡା ଫଳ ଖାଇକି ହେଲା। ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ। ଏବଂ ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ରାଜ୍ୟର ଯେତେବେଳେ ଗୋଟେ ଅଗମ୍ୟ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ନିହାତି ତା ଯିବା ଉଚିତ ଥିଲା ଏବଂ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଦରଦ ଅଛି ତାକୁ ଜଣାଇବା ଉଚିତ ଥିଲା। ସେଠିକି ଯାଇନାହାନ୍ତି ଏବଂ ଏହି ସମୟରେ ସେ ସ୍ୱାସ୍ଥ୍ୟ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କେହି ମନ୍ତ୍ରୀ ନାହାନ୍ତି, ଜଣେକୁ କାମଚଳା ଭାବରେ ଅର୍ଥମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି ଚଳାଇବା ପାଇଁ। ମୋଟ ଉପରେ ଗୋଟିଏ ପଦରେ ମୁଁ କହିବି, ଜନସାଧାରଣଙ୍କ ପ୍ରତି ଯେଉଁ କଥା, ଯେଉଁ ଦରଦ ଅଛି ବୋଲି ବିଜେଡ଼ି ସରକାର କହୁଛନ୍ତି, ପ୍ରକୃତରେ ସେଟା ଗୋଟେ ମାନେ ସତ୍ୟର ଅପଳାପ। ମାନେ ଗୋଟେ କଥା ହେଉଛି ଯେ ତାଙ୍କର ପ୍ରକୃତ ମନ ଭିତରେ ସେ କଥା ନାହିଁ। ବିଦେଶ ଯାଉଛନ୍ତି ମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଦିଲ୍ଲୀ ଯାଉଛନ୍ତି, ମାଲକାନଗିରି ଉଡ଼ାଜାହାଜରେ ଯାଇ ବୁଲି ଆସିବ କେତେ ସମୟ ଲାଗିଥାନ୍ତା? ମୁଖ୍ୟମନ୍ତ୍ରୀଙ୍କ ସେ ପ୍ରତି ନିଘା ନାହିଁ।
ନିଶ୍ଚିତ ଭାବେ ଜୀବନ, ଯାହା ଆଜି ବିଧାନସଭା ସରିବା ପରେ ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ରଖିଥିଲେ କଂଗ୍ରେସର କିଛି ବିଧାୟକ ଏବଂ ବିରୋଧୀ ଦଳ ନେତା କି ଅସହାୟ ହୋଇପଡ଼ିଛନ୍ତି ସରକାର, କି ସରକାର ଏପଟେ ଅନ୍ୟ ବାଟେ ଶିଳ୍ପାୟନ ନେଇକି ସମୟ ଦେଉଥିବା ବେଳେ ଯାଉନାହାନ୍ତି, ମାଲକାନଗିରି ଭଳି ଯେଉଁ ଘଟଣା ଘଟିଗଲା, ଶିଶୁ ମଡ଼କ ଦେଖାଗଲା, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। କେବଳ ସଚିବଙ୍କୁ ପଠାଇଦେଲେ, ମନ୍ତ୍ରୀଙ୍କୁ ପଠାଇଦେଲେ, ବିଭାଗୀୟ ମନ୍ତ୍ରୀଙ୍କୁ, ନିଜେ ମୁଖ୍ୟମନ୍ତ୍ରୀ ଗଲେ ନାହିଁ ଏବଂ ସ୍ଥିତିର କ'ଣ ରହିଛି ତାକୁ ଦେଖିବାକୁ ଗଲେ ନାହିଁ। କେବଳ ସେତିକି ନୁହେଁ, ଆଜି ଯେହେତୁ ଗୋଟେ ଆଶଙ୍କା ଆସୁଛି, ଯେହେତୁ ଆଜି ପ୍ରଥମ ଦିନରେ ହଠାତ୍ ଏପରି ଏକ ସ୍ପେଶାଲ ମେନସନ୍ ଆସା, ତାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥିଲେ ବା ସେତିକି ତଥ୍ୟ ସରକାରଙ୍କ ପାଖରେ ନଥିଲା ବୋଲି ଏଭଳି ଘଟଣା ଘଟିଗଲା।
ପୁଣି ମୁଁ ଆଉଥରେ କହୁଛି, ସବୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମାନ୍ୟବର ଯେତେବେଳେ ଆଲୋଚନା ହେବ ସେତେବେଳେ ଆପଣ ଜାଣିପାରିବେ ଯେ କ'ଣ ତାର ସ୍ଥିତି, କ'ଣ ଘଟଣା, କ'ଣ ପାଇଁ ହେଇଛି, କାରଣ କ'ଣ, ତାର ନିରାକରଣ କ'ଣ, କାହା ଦ୍ୱାରା ସେଟା ବ୍ୟାପିଛି, ଏସବୁ ବିଷୟରେ। ଏଇଟା ଗୋଟେ ଯେହେତୁ ନୂଆ ପ୍ରକାରର ଗୋଟେ ରୋଗ ଯେଉଁଟାକି ଆଗରୁ ଦେଖା ଦେଇନଥିଲା, ତେଣୁ ସେ ପାଇଁ ଷ୍ଟାର୍ଟିଂ ପ୍ଲେସ୍ରେ କିଛି କନଫ୍ୟୁଜନ୍ ଥିଲା। ପରେ ସେ ଜିନିଷ ସବୁ କ୍ଲିୟର ହେଲା। ତାପରେ
ସେଇ ପ୍ରସଙ୍ଗକୁ ଯିବା। ଆପଣ ଯେଉଁ କହିଲେ ଆଗରୁ ଜଣା ନଥିଲା, ତାକୁ ନେଇ ମଧ୍ୟ କିଛି ଦିନ ପୂର୍ବେ କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ କଥା କଟାକଟି ଆରମ୍ଭ ହେଲା କି କେନ୍ଦ୍ର ରାଜ୍ୟ ସରକାର କହିଲେ କି କେନ୍ଦ୍ର ସରକାର ଏ ନେଇକି ଗୁରୁତ୍ୱ ଦେଇନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କହିଲେ ଯେ ବିଗତ ବର୍ଷରୁ ଏ ରୋଗ ସାମ୍ନାକୁ ଆସିଲାଣି, ରାଜ୍ୟ ସରକାର ତାକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କେମିତି କରିପାରିଲେ ନାହିଁ?
ତାର କାରଣ ଯେ ପ୍ରିଭେଣ୍ଟିଭ୍ ଯେଉଁଟା ଯେତେବେଳେ ଯେଉଁ କଥାଟି ଉଠିଲା, ତାର ଯେଉଁ ପ୍ରିଭେନ୍ସନ୍ ଯେଉଁ ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବା କଥା, ତେଣୁ ତାକୁ ନେଇକି ଇମ୍ପ୍ଲିମେଣ୍ଟେସନ୍ କରିବା ହେଉଛି ରାଜ୍ୟ ସରକାରର କଥା। ତେଣୁ ସେ ଜିନିଷ ସେତେବେଳେ ହେଇପାରିଲାନି। ତାପରେ କିଛି ଯେଉଁମାନେ କେନ୍ଦ୍ରରୁ ଯେଉଁମାନେ ଆସିଲେ ଏବଂ ସେମାନେ କହିଲେ ଯେ ଯେହେତୁ ରୋଗଟି ବ୍ୟାପିଛି, ଏହି ସମୟରେ ଭ୍ୟାକ୍ସିନ୍ କରିବା ଠିକ୍ ହେବ ନାହିଁ, କେବଳ ପ୍ରିଭେଣ୍ଟିଭ୍ ମେଜର୍ସ କିଛି ନିଆହେବ। ସେ ନିଆ ହେଲା ମଧ୍ୟ। ତେଣୁ ଏ ବିଷୟରେ ଆଲୋଚନା ବିସ୍ତାର ଭାବରେ ଯେତେବେଳେ ସବୁ କିଛି ଜାଣିପାରିବେ, ଯେତେବେଳେ ଆଲୋଚନା ହେବ, ତେଣୁ ଭଲ ଯେଉଁ
ସେଇ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେବ, ଯେଉଁ ଚିହ୍ନଟ ପ୍ରକ୍ରିୟାକୁ ନେଇ ଯେଉଁ ବିବାଦ ଲାଗି ରହିଛି, କାହିଁକି ବିଳମ୍ବ ହେଲା ଚିହ୍ନଟ ହେବାରେ ଏଇ ରୋଗ? ବିଗତ ବର୍ଷରେ ମଧ୍ୟ ଏଇ ରୋଗ ସାମ୍ନାକୁ ଆସିଥିଲା ମାଲକାନଗିରି ଅଞ୍ଚଳରେ, କିନ୍ତୁ ସେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚୁପ୍ ରହିଲେ, ଯାହାକୁ ଏବେ କେନ୍ଦ୍ର ସରକାର ପ୍ରସଙ୍ଗ କରୁଛି। କ'ଣ କହିବେ ଏ ନେଇକି?
ଉଭୟ ଏଟା ପ୍ରସଙ୍ଗ କରୁଛନ୍ତି, ଜଣା ପଡ଼ିଯିବ, ଆଲୋଚନା ହେଲେ ଜଣା ପଡ଼ିଯିବ ଯେ କ'ଣ ତାର କାରଣ ଏବଂ ନିରାକରଣ କ'ଣ ଜଣା ପଡ଼ିଯିବ।
ଜୀବନ ଭାଇ, ଆପଣ ବି ବିଧାନସଭାରେ ବିଗତ ଦିନରେ ଯେଉଁ ଶିଶୁ ମୃତ୍ୟୁକୁ ନେଇକିରା ସିଜି ଗୋଟେ ରିପୋର୍ଟ ଦେଲା ଯେ ଯେଉଁଟା ଉପାନ୍ତ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ବିକାଶ ହେଇପାରିନି, ଯେଉଁଟା ଗରିବ ଲୋକମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଇ ଅଞ୍ଚଳରେ ବେଶୀ ସଂଖ୍ୟାରେ ଶିଶୁ ମୃତ୍ୟୁ ହେଉଛି। ଆଉ ସେ ଶିଶୁ ମୃତ୍ୟୁକୁ ନେଇକିରା ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଦେଖିଲା ବେଳେ ଆମେ 5 ନମ୍ବରରେ ଅଛୁ। ଯଦି ଏଇ ପ୍ରକାର ଘଟଣା ଭିତରେ ସିଏଜି ଯେତେବେଳେ ରିପୋର୍ଟ ଦେଲା, ସେଇ ବିଷୟକୁ ନେଇକରି ଆମେ ବିଧାନସଭାରେ ଉଠେଇଥିଲୁ। ଉଠେଇବା ସମୟରେ ଆପଣଙ୍କର ମନ୍ତ୍ରୀ ଯେଉଁ ପ୍ରକାର ମନ୍ତବ୍ୟ ରଖିଥିଲେ, ସରକାର ଯେଉଁ ପ୍ରକାର ମନ୍ତବ୍ୟ ରଖିଥିଲେ, ଅତି ଦୁର୍ଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ। ମାନେ ଆପଣମାନେ ଯେଉଁ ସିଏଜି ରିପୋର୍ଟକୁ ଆଧାର କରି ସେହି ସମୟରେ ଯଦି ଗୁରୁତ୍ୱ ଦେଇଥାନ୍ତେ, ବିଭିନ୍ନ ଆଲୋଚନା ବି ହେଇଛି, ବିଭିନ୍ନ ଷ୍ଟୁଡ଼ିଓରେ ବି ଆଲୋଚନା ହେଇଛି ଏ ବିଷୟକୁ ନେଇକରି, ବିଭିନ୍ନ ଫୋରମରେ ବି ଆଲୋଚନା ହେଇଛି। ସବୁ ଫୋରମକୁ ଦେଖିଲା ବେଳେ ଆପଣ କୌଣସି ପ୍ରତିକାର କରିପାରିଲେନି। ଆପଣ ଏବେ ବି କହୁଛନ୍ତି ଯେ କେନ୍ଦ୍ର ଆମକୁ ଦେଲାନି ଭ୍ୟାକ୍ସିନ୍। ଆପଣ ଦେଖନ୍ତୁ ଯେ ବିଭିନ୍ନ ଯେଉଁ ସମସ୍ୟା ଓଡ଼ିଶା ପ୍ରଦେଶରେ ଅଛି, ଆମେ ଗରିବ କହୁଛୁ, କିନ୍ତୁ ଗରିବର ଆମେ ଭିତ୍ତିଭୂମି କ'ଣ, ଆମେ ଆମର ପାଖରେ ସଠିକ୍ ଆକଳନ ଅଛି କି? ଆମେ ଯେଉଁ ଶିଶୁ ମୃତ୍ୟୁ ହେଉଛି ବିଭିନ୍ନ ଅଞ୍ଚଳରେ, କେଉଁ କାରଣ ନେଇକରି ମୃତ୍ୟୁ ହେଉଛି, ଆପଣ ତା କେବେ ତାକୁ ତର୍ଜମା କଲେ କି? କ'ଣ କାରଣ ଅଛି ଯେ ପୁଷ୍ଟିହୀନତା ଗୋଟେ କାରଣ ଆସିଲା, କିନ୍ତୁ ଅନ୍ୟାନ୍ୟ ବହୁତ କାରଣ ଅଛି। ମାନେ ଆପଣ ଯେଉଁ ବିକାଶର କଥା କହୁଛନ୍ତି, କେବଳ ଭୁବନେଶ୍ୱର ଭିତରେ ସୀମିତ ରହିକିରା ଆପଣ ଯେଉଁ ଗରିବ ଅଞ୍ଚଳ ଅଛି ସେ ଅଞ୍ଚଳ ପାଖକୁ ଯାଉନାହାନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଜି ନଗଡ଼ା କଥା କୁହନ୍ତୁ, ଆଜି ମାଲକାନଗିରିର କଥା କୁହନ୍ତୁ, ଆଜି ବିଭିନ୍ନ କଳାହାଣ୍ଡିର ଗତକାଲି ପେପରରେ ବି ଯେଉଁ ପ୍ରକାର ବାହାରିଥିଲା ସେଇ କଥା ଦେଖନ୍ତୁ। ଏ ପ୍ରକାର ବହୁତ ଆପଣ ସ୍ୱୀକାର କରୁଛନ୍ତି। 555 ଗାଁ ଏମିତି ଅଛି ଯେ ଯେଉଁ ଗାଁରେ କିଛି ପହଞ୍ଚି ପାରିନି, ଆପଣ ସ୍ୱୀକାର କରୁଛନ୍ତି। ଆପଣ ସ୍ୱୀକାର କରିବା ସାଙ୍ଗରେ କାହିଁକି ତାର ପଦକ୍ଷେପ ନେଉନାହାନ୍ତି? ଏଇଟା ହେଉଛି ମୁଖ୍ୟ କଥା ହେଉଛି। ମାନେ ସରକାର ଆଜି ଯେଉଁ ପ୍ରକାର ପାୱାରରେ ରହିକି ଅନ୍ଧ ହୋଇଯାଇଛନ୍ତି, ଗରିବ ଲୋକଙ୍କୁ ଆପଣ ବହୁତ କରୁଛନ୍ତି, ବହୁତ କରୁଛନ୍ତି କହୁଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ପହଞ୍ଚି ପାରୁନାହିଁ, ଗାଁକୁ ପହଞ୍ଚି ପାରୁନାହିଁ। ସେଇ ଦୃଷ୍ଟିରୁ ଆଜି ଏ ସମସ୍ୟା ତିଆରି ହେଇଛି। ଆପଣ କାହାକୁ ଦୋଷ ଦିଅନ୍ତୁନି। ଆମର କର୍ତ୍ତବ୍ୟ, ବାପାର କର୍ତ୍ତବ୍ୟ କ'ଣ ତା ନିଜର ସନ୍ତାନ ପାଇଁ? ଆପଣ ଆଜି ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ପ୍ରଦେଶର ଦାୟିତ୍ୱ ନେଇଛନ୍ତି, 17 ବର୍ଷ ଦାୟିତ୍ୱ ନେଲେଣି। ଏଇ 17 ବର୍ଷ ଦାୟିତ୍ୱ ନେଲା ଭିତରେ ଆପଣ ଯଦି ଦୋଷ ଦେବେ, ଆମକୁ ଭ୍ୟାକ୍ସିନ୍ ଦେଲାନି, ଆମକୁ ଏ ଅସୁବିଧା ହେଲା, ଏଇଟା କହିବାର ଯୁକ୍ତିଯୁକ୍ତ ମୁଁ ମନେ କରୁନାହିଁ।
17 ବର୍ଷ ଶାସନ କହୁଛନ୍ତି, ଯାହା ଏତିନି ହେଲାଣି, ଯେଉଁ ବିକାଶ ଯେଉଁ ହିସାବରେ ହେବା ସେ ହେଇପାରିଲା ନାହିଁ।
ଆପଣଙ୍କର ଏ ସରକାରର କଥା ଆଉ କାମରେ ତାଳମେଳ ରହୁନାହିଁ। ଇଏ ଯାହା କହୁଛନ୍ତି ତାହା କରୁନାହାନ୍ତି।
ଏକଥା ତାଙ୍କର ମୁଖପାତ୍ର ସ୍ୱୀକାର କରିଛନ୍ତି। ବିଧାନସଭାରେ ଆମ ଅନେକ ସମୟରେ ମିଛ କଥା କୁହାଯାଏ। ଇଏ ଯେଉଁ ଆଜି ଯେଉଁ ମୋସନ ଆସିଛି, ଏ ଆଲୋଚନା ବେଳେ ଯେ ଠିକ୍ କଥା ସତ କଥା ଆସିବ ଉତ୍ତରରେ, ମୋତେ କାହିଁ ବିଶ୍ୱାସ ନାହିଁ। ଏମାନେ ବିଧାନସଭା ଭଳିଆ ପବିତ୍ର ଗୃହରେ ମିଛ କଥା କହନ୍ତି ବୋଲି ସ୍ୱୀକାର କରିସାରିଛନ୍ତି। ଆଉ ଏମାନଙ୍କର କଥାରେ ଆଉ କାମରେ କିଛି ତାଳମେଳ ନାହିଁ।
ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଯେହେତୁ ପ୍ରଥମ ଦିନ ହଠାତ୍ ସ୍ପେଶାଲ ମେନସନ୍ ଆସିଲା, ସରକାର ପ୍ରସ୍ତୁତ ନଥିଲେ ଆଲୋଚନା କରିବା ପାଇଁ, ତେଣୁ କୌଣସି ବି କ୍ଷେତ୍ରକୁ ଏଡ଼େଇ ଦେଲେ ଏବଂ ସମୟ ନେଲେ ଆଉ କିଛି ଦିନ ପରେ ଆଲୋଚନା କରିବା ପାଇଁ।
ଆଜ୍ଞା ଶୁଣନ୍ତୁ, ସରକାର ଏଇ ଯେଉଁ ମୋସନ ଆସିଲା, ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ ବୋଲି ପ୍ରମାଣିତ ହେଉଛି। ଯଦି ଆଜି ସେମାନେ କ୍ୱେଶ୍ଚନ୍ ଆୱାର ଯେଉଁ କଥା କହିଲେ କ୍ୟାନସଲ୍ କରିବା ଉଚିତ ନୁହଁ, ବିଭିନ୍ନ ସଭ୍ୟମାନଙ୍କର ଏରିଆର ପ୍ରଶ୍ନ ଥାଏ ଥାଏ, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟା କ'ଣ ତାକୁ ଦେଖିବାକୁ ଅଛି। ଆମେ ବିଧାୟକ ହେଇକି ଆସିଛନ୍ତି, ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା ଉପରେ ଆଜି ମୋସନ ଦିଆହେଇଥିଲା, ଯେଉଁଥିରେ କି ଶତାଧିକ ଛୋଟ ଛୋଟ ପିଲା ଆଦିବାସୀ ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି। ଏଥିରେ ବ୍ୟକ୍ତିଗତ କେଉଁ ବିଧାୟକଙ୍କର କାହାର ପ୍ରଶ୍ନ ଉତ୍ତରଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେଉଁଟା ଏଇ ସମସ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଆଜି ବାଧ୍ୟବାଧକତାରେ ବିରୋଧୀ ଦଳର ଚାପରେ ସର୍ବଦଳୀୟ ବୈଠକ ଯେଉଁ ବସିଲା, ସେଥିରେ ସେ ସ୍ୱୀକାର କରିଛନ୍ତି ଆଲୋଚନା କରିବେ ବୋଲି। ମୋତେ କାହିଁ ଲାଗୁଛି ଆଲୋଚନା କରାଯିବ, ଆଲୋଚନା ହେବ, ଅତୀତରେ ହେଇଛି, କିନ୍ତୁ ଆଲୋଚନାରେ ନିର୍ଯାସ କ'ଣ ବାହାରିବ, ଫଳ କ'ଣ ହେବ, ସେଥିପାଇଁ ମୋର ସନ୍ଦେହ ଅଛି। କାରଣ ସରକାରଙ୍କ ମୁଖପାତ୍ର ସ୍ୱୀକାର କରୁଛନ୍ତି ଯେ ଆମେ ଅନେକ ସମୟରେ ମିଥ୍ୟା ତଥ୍ୟ ଦେଇଥାଉ। ଏଭଳିଆ କଥା ଯଦି ସତ ହେଇଥାଏ, ଭାରି ସାଂଘାତିକ କଥା ଇଏ।
ଜୀବନ କ'ଣ ଏକୁ ଏଡ଼େଇ ଦେବେ ଏମିତି ମିଥ୍ୟା ତଥ୍ୟ ଦେଇକି ଯାହା କୁହାଯାଉଛି? ଆଗରୁ ମଧ୍ୟ ନିକଟରେ ପ୍ରତାପ ଦେବଜୀ ଅଛନ୍ତି ମୁଖପାତ୍ର ବିଜେଡିର, ସେ କହିଥିଲେ ମହାନଦୀ ପ୍ରସଙ୍ଗ ନେଇ ଗୋଟେ ଉଦାହରଣ ଦେଇଥିଲେ କି ବିଧାନସଭାରେ ଯେଉଁ ତଥ୍ୟ ରଖାଯାଉଛି ତା ଭୁଲ ତଥ୍ୟ ଥିଲା।
ଏକ୍ଜାକ୍ଟଲି ଭୁଲ ତଥ୍ୟ କହିହେବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବେଳେବେଳେ ଆସେ ନାହିଁ, ଏଟା ଆମେ ସମସ୍ତେ ଜାଣିଛୁ। ଏଟା ଯେ ବିଜେଡି ସରକାର ଅଛି କି ଆଗରୁ ନୁହଁ, ଏଟା ସବୁଦିନର ଗୋଟେ, ଯେତେବେଳେ ଅଲଗା ଦଳର ସରକାର ଅଛି, ବେଳେବେଳେ ଯେଉଁ ଡିପାର୍ଟମେଣ୍ଟର ଯେଉଁ ତଥ୍ୟଟି ସେମାନେ ରିପୋର୍ଟ ଦିଅନ୍ତି ସେ ସମ୍ପୂର୍ଣ୍ଣ ତଥ୍ୟଟି ନଥାଏ। ତେଣୁ ଯେଉଁଟା ସମ୍ପୂର୍ଣ୍ଣ ତଥ୍ୟ ନାହିଁ ମାନେ ଆପଣ ତାକୁ ଭୁଲ ତଥ୍ୟ ମଧ୍ୟ କହିପାରନ୍ତି, କିନ୍ତୁ ତାର ଅର୍ଥ ନୁହଁ ଯେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରୁନାହିଁ। ଟୋଟାଲ ତଥ୍ୟଟି ନଥାଏ। ଧରନ୍ତୁ ଏଠି କେତେ ପିଲା ମଲେ, ଧରନ୍ତୁ କିଏ କହୁଛି 100, କିଏ 120, 125, ସେଠି ହୁଏତ 5ଟା 10ଟା କମ୍ ହେଇପାରେ, ତେଣୁ ତାକୁ ଆମେ ଭୁଲ ତଥ୍ୟ ବୋଲି କହିପାରିବା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଆସେ ନାହିଁ ଠିକ୍ ସମୟରେ। ଇଏ ହେଲେ ଗୋଟିଏ କଥା। ଦ୍ୱିତୀୟ ବିଷୟ ହେଉଛି ଆମେ ସରକାର ଦାୟିତ୍ୱରୁ ଜମା ଦୂରକୁ ଯାଉନାହାନ୍ତି। ଆମେ ଜାଣିଛୁ କେଉଁଠି ସମସ୍ୟା ରହିଛି, ସେ ଅଞ୍ଚଳ ସମସ୍ୟା କ'ଣ ଜଣାପଡ଼ିଲାଣି। ତେଣୁ ବର୍ତ୍ତମାନ କମ୍ୟୁନିକେସନ୍ ଯେଉଁଟା କହୁଛି, କମ୍ୟୁନିକେସନ୍ ହେଇଛି, ବହୁତ ଅଞ୍ଚଳକୁ ହେଇଛି, କିଛି ଗାଁକୁ ରାସ୍ତା ନାହିଁ, ଆମେ ମଧ୍ୟ ମାନୁଛୁ କିଛି ଗାଁକୁ ଏବେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ସବୁଦିନିଆ ଚାଲିବା ଯିବା ଆସିବା କରିବାର ରାସ୍ତା ହେଇପାରିନାହିଁ, ତାକୁ କରିବାର ବ୍ୟବସ୍ଥା କରାଯାଉଛି। ଯେଉଁଟା ନଗଡ଼ା କହିଲେ, ନଗଡ଼ା ଯେତେବେଳେ ଦୃଷ୍ଟିକୁ ଆସିଲା ସେ ସ୍ଥାନୀୟ ସେଠିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାକୁ ଶୁଭ ଦେଇଛି, ନଗଡ଼ାକୁ କେମିତି ସବୁଦିନ ଗାଡ଼ି ମଟର ଯାଇପାରିବ ତା ପାଇଁ ରାସ୍ତାର ନଜରକୁ ଆସିଲା ମାନେ କରାହେଉଛି।
ନାଇଁ, ସେ ନଗଡ଼ା ପ୍ରସଙ୍ଗକୁ ସେପାରେଟ୍ ଯିବି, କିନ୍ତୁ ଯେଉଁ କଥା ଉଠେଇଲେ ରବିବାବୁ କହୁଥିଲେ କି ଚିହ୍ନଟ ହେଇପାରିଲା ନାହିଁ, ଆଗରୁ ମଧ୍ୟ ରୋଗ ହେଇଥିଲା ମାଲକାନଗିରିରେ, କିନ୍ତୁ ସରକାର ସେବେ ଏକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଏବେ ଯେଉଁ ହେଲା ଜାପାନୀ ଜ୍ୱର ହେଲା ତା ଅଧିକ ମାତ୍ରାରେ ବଢ଼ିଗଲା ଏବଂ ଅଧିକ ସଂଖ୍ୟାରେ ଶିଶୁ ମୃତ୍ୟୁ ଘଟିଲା।
ଏକାଥରେ 17 ବର୍ଷରେ ନାଇଁ
ଯଦି ସରକାର ସେ ସମୟରେ ଗୁରୁତ୍ୱ ଦେଇଥାନ୍ତେ ତେବେ ଆଜି ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା କେବେ ବି ହେଲେ।
ନାଇଁ, ସରକାର ଗୁରୁତ୍ୱ ଦେଇନାହାନ୍ତି ସେଟା କହିହେବ ନାହିଁ। ସେ ଅଞ୍ଚଳ ଯେଉଁ ଅଞ୍ଚଳରେ ପାର୍ଟିକୁଲାର ଏରିଆରେ ଯେଉଁଗୁଡ଼ା ହେଉଛି ସେଟା ଆପଣ ଦେଖିବେ ସେଠି, ମୁଁ ତ ଡିଟେଲ କିଛି ଆପଣଙ୍କୁ ଖୋଲା ବହୁତ ଜିନିଷ, ସେଠି ସଚେତନତାର ଘୋର ଅଭାବ ରହୁଛି। ସେଠି ଏନଲାଇଟମେଣ୍ଟ ଦରକାର, ସେଠି ଲୋକଙ୍କୁ ସଚେତନ କରିବା ଦରକାର, କେମିତି ବ୍ୟାପୁଛି, ତାର ପ୍ରତିଷେଧ କ'ଣ କରାଯିବ, ମେଡ଼ିକାଲ ପ୍ରୋଟେକ୍ସନ୍ ଠାରୁ ସେଠି ଗୋଟେ ଏନଲାଇଟମେଣ୍ଟ, ସେଠି ଲୋକକୁ ଯଦି ଶିକ୍ଷିତ କରାଯାଇପାରିବ ଯେ ଏ ଦିଗରେ କ'ଣ କଲେ ଏ ରୋଗରୁ ମୁକ୍ତ ହେବ, ସେ ଦିଗରେ ବେଟର ହେବ, ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଆରମ୍ଭ ହେଇଛି।
କିନ୍ତୁ ଏବେ ଆରମ୍ଭ ହେଲା।
ତେଣୁ ଆକୁ ଆପଣ ୟାର ରେଟ୍ ଯେଉଁଟା, ଯେଉଁ ହାରରେ ଶିଶୁମାନେ ମାନେ ଅକାଳ ମୃତ୍ୟୁ କହିଲେ ଅତ୍ୟୁକ୍ତ ଭାବରେ ଯେଉଁ ହେଉଥିଲା, ସେ ଧୀରେ ଧୀରେ କମିଛି ଏବଂ ଆପଣ ଦେଖିବେ ନିକଟରେ ବନ୍ଦ ହେବ। ତା ପାଇଁ ଗୋଟେ ସମ୍ପୂର୍ଣ୍ଣ ଟିମ୍, ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ଟିମ୍ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ରିଭ୍ୟୁ କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି। ତେଣୁ ଆଗାମୀ ଏଇ ଯେଉଁ ଅଳ୍ପ କେତେ ଦିନ ଭିତରେ ଆପଣ ତାର ପଜିଟିଭ ରେଜଲ୍ଟ ଆହୁରି ଆସିବ, ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଏହି ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଭ୍ୟୁଜ୍ ଟୁନାଇଟ୍ର ଏକ ବ୍ରେକ୍ ନେବାର ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରଖିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଯାହା ଆମେ ଆଲୋଚନା କରୁଥିଲେ ଜୀବନ ବାବୁ ଯାହା କହୁଥିଲେ କି ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରି ଯେଉଁ ଘଟଣା ଘଟିଗଲା ମାଲକାନଗିରି ଏବଂ ଶିଶୁ ମଡ଼କ ପଡ଼ିଗଲା, ତାକୁ ନେଇ ଯେଉଁ ପଦକ୍ଷେପ ନେବେ ସରକାର, ଆପଣ କହୁଛନ୍ତି ସେସବୁ ବିଷୟରେ ସଠିକ୍ ଆଲୋଚନା ହେବ ଗୃହରେ ଏବଂ ଠିକ୍ ତଥ୍ୟ ଦେବେ। କିନ୍ତୁ ତଥ୍ୟକୁ ନେଇକି ଯାହା କହୁଥିଲେ, ତଥ୍ୟ ନେଇକି ଭୁଲ ତଥ୍ୟ ଆସୁଛି ଗୃହରେ, ତେଣୁ ବାସ୍ତବ କେବଳ ଆଲୋଚନାରେ ରହିଯିବ ଏସବୁ ଘଟଣା ନା ଆଗକୁ କିଛି ବାସ୍ତବ ରୂପ ନେବ?
ନାଇଁ, ଏବେ ବାସ୍ତବ ରୂପ ନେବା ଆରମ୍ଭ ହେଇଯାଇଛି। ଆପଣ ଦେଖିବେ ସେଠି ଅଲରେଡ଼ି ଟିମ୍ କାମ କରୁଛନ୍ତି, କେମିତି ଲୋକକୁ ସଚେତନ କରାହେଉଛି, କେମିତି ସେ କୀଟାଣୁ ଆଉ ଯେମିତି ନ ବ୍ୟାପିବ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ କେମିତି ଉନ୍ନତମାନର ଚିକିତ୍ସା ମିଳିପାରିବ, ସେ ଦିଗରେ ଗୁଡ଼ିଏ କାମ ଆରମ୍ଭ ହେଇଛି। ଏବଂ ସେ ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକରେ ମାନେ ପରିବେଶ ଟିକେ ଖରାପ ଥିଲା, ପରିଚ୍ଛନ୍ନ ନଥିଲା, ସେ ତାକୁ ମଧ୍ୟ ସେ ଦିଗରେ କାମ କରାହେଉଛି। ଗୋଟିଏ ଟିମ୍ କାମ କରୁଛନ୍ତି ଯାହାର ପଜିଟିଭ୍ ରେଜଲ୍ଟ ଆସିବା ଆରମ୍ଭ ହେଇଛି। ଯେଉଁ ରେଟ୍ରେ ହସ୍ପିଟାଲରେ ଆଡ଼ମିସନ୍ ହେଉଥିଲେ କିମ୍ବା ମୃତ୍ୟୁ ହେଉଥିଲା, ସେଟା ପ୍ରାୟ ଏବେ କମିଯାଇଛି ଏବଂ ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ସେ ବନ୍ଦ ହେଇଯିବ। ତେଣୁ ସେ ରୋଗ ଉପରେ ଟୋଟାଲ କଣ୍ଟ୍ରୋଲ କରାଯିବ ଏବଂ ଆଗାମୀ ଦିନରେ କେମିତି ନ ହେବ ତା ପାଇଁ ମଧ୍ୟ ଏବେ ପ୍ରଚେଷ୍ଟା ଚାଲିଛି ଏବଂ ସେ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ଏଥିରେ ବିରୋଧୀ ମଧ୍ୟ ଟାର୍ଗେଟ ରଖିଛନ୍ତି ଏହି ଅଧିବେଶନରେ ସେ ଯେଉଁ କନ୍ଧମାଳ ଗୁମୁଡୁମା କଥା ସାମ୍ନାକୁ ଆସିଥିଲା, ଯେଉଁ ଗୁଳିକାଣ୍ଡ ଘଟଣା ଘଟିଲା, ସେ ବିଷୟକୁ ମଧ୍ୟ ଗୃହରେ ଉତ୍ଥାପନ କରିବେ ଏହି ଅଧିବେଶନ। ତାକୁ ନେଇ କିପରି ପ୍ରସ୍ତୁତ ଅଛି ଯାହା ଘଟଣା ଘଟିଗଲା ବିଗତ ଦିନରେ?
ସବୁ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। କାଲି ଯେଉଁ ବିଧାୟକ ଦଳ ମିଟିଂ ଥିଲା, ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ବିଧାୟକମାନେ ଉପସ୍ଥିତ ରହିବା ଦରକାର ଏବଂ ସରକାର ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯାହା କିଛି ଠିକ୍ ଫୋରମରେ ଠିକ୍ ସମୟରେ ଆଣିବେ ଉଭୟ ବିରୋଧୀ ଦଳ, ସେ ସମସ୍ତ ବିଷୟରେ ଆଲୋଚନା କରାଯିବ ଏବଂ ସଠିକ୍ ତାର ଉତ୍ତର କରାଯିବ।
ମୋ ଜୀବନ ଭାଇ, ଗୋଟେ କଥା ମୁଁ ପଚାରିବା ଚାହେଁ ଯେ ଆପଣ ମୁଖ୍ୟମନ୍ତ୍ରୀ ସବୁ ବିଷୟରେ ପ୍ରସ୍ତୁତ ବୋଲିକା ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କେତେ ସମୟ ବସନ୍ତି?
କୁହନ୍ତୁ, କୁହନ୍ତୁ।
ଏକ। ଦୁଇ ନମ୍ବରରେ କେତେଟା କୋଶ୍ଚିନ୍ ସେ ଆନ୍ସର୍ ଦିଅନ୍ତି? ମାନେ ଏଇ ବିଷୟକୁ ଯଦି ଦେଖାଯିବ, ଗୃହର ନେତା ଯଦି ସେଇ ପ୍ରକାର ଯଦି ମାନସିକତା ରହେ, ଇଞ୍ଜିନ୍ ଯଦି ଟାଣିବ ଡବା ଗୁଡ଼ାକ ଯିବ। କିନ୍ତୁ ଇଞ୍ଜିନ୍ ତ ଆପଣଙ୍କର ଦୁର୍ବଳ, କିଛି ତାର ଅନୁଭବ ନାହିଁ, କିଛି ବିଷୟରେ ଜଣା ନାହିଁ। ଯାହା ଲେଖିକିରା ରିଏଲିଟି ଆପଣ ଯାଆନ୍ତୁ, ଯାହା ଲେଖିକିରା ଦେଲେ ସେଇଟା ପଢ଼ିଦେଲେ। ତା ସହିତ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ବିଷୟ କହିବା ପାଇଁ ଚାହିଁବି ଯେ ଆମେ ଆପଣଙ୍କର ମନ୍ତ୍ରୀମାନଙ୍କୁ, ଏବେ ବଜେଟ୍ ଚାଲିଛି, ଆପଣଙ୍କର ବିଭିନ୍ନ ବିଭାଗର ବଜେଟ୍ ଆସିବ, ଯେ ଆମେ କିଛିଟା ପ୍ରଶ୍ନ ପଚାରୁ ଯେଉଁ ବଜେଟ୍ ବିଷୟରେ ସେମାନେ କହିବା କଥା। ମୁଁ ତ ବୁଝିପାରୁନି ଯେ ଟୋଟାଲ ଆଜି ଯେତେ ବି କୋଶ୍ଚିନ୍ର ଆନ୍ସର୍ ଦିଆଯାଉଛି, ବଜେଟ୍ର ଯେଉଁ ଆନ୍ସର୍ ଦିଆଯାଉଛି, ଅଫିସର ଯାହା ଲେଖିଦେଲେ ତାହା ପଢ଼ିଲେ, ନିଜର ଅଭିଜ୍ଞତା, ନିଜର ଅନୁଭୂତି, ନିଜର କିଛି ନାହିଁ। ଆମେ ପରେ ଆପଣ କୁହନ୍ତୁ, ମୁଁ ଅନ୍ୟ ଦଳର ଅଛି, ଆପଣ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ନେଇକିରା ବହୁତ ଗୁଡ଼ିଏ ବାହାବା କହୁଛନ୍ତି, ବହୁତ ଗୁଡ଼ିଏ ଟପିକ୍ ରଖୁଛନ୍ତି, କେତେ ଗୁଡ଼ିଏ କାର୍ଯ୍ୟକ୍ରମ କଲେଣି ଯେ କି ଲୋକମାନେ ଅତିଷ୍ଠ ହେଇଗଲେଣି। କିନ୍ତୁ ଆମେ ପ୍ରଶ୍ନ ପଚାରୁଛୁ। ଆପଣ ଯେଉଁ କଥା କହୁଥିଲେ ଯେ କୋଶ୍ଚିନ୍ ଆୱାର କାହିଁକି ବନ୍ଦ ହେଲା, ଆମେ ପ୍ରଶ୍ନ ପଚାରୁଛୁ ବିଭିନ୍ନ ବିଷୟକୁ ନେଇକିରା, ଆପଣ କୌଣସି ଉତ୍ତର ଦେବେ ନାହିଁ। ଆମେମାନେ ଉତ୍ତର ଦେବା ପାଇଁ ସବୁ ସମୟରେ ଆମେ ଦେଖିଛୁ ସବୁ ଉତ୍ତର ଦିଅନ୍ତି, ଏଥର କାହିଁକି ଦେଉନାହାନ୍ତି? ସେଇ ପ୍ରକାର ଆଜି ଆପଣଙ୍କର ଯେଉଁ କେନ୍ଦ୍ର ଆସିଛି, ଆପଣଙ୍କୁ ଗୋଟେ ମାର୍କା ଦେଇଦେଲା ନାଇଁ, ସେଇଟା ସେ ଜଙ୍ଗଲ ଫଳ ଖାଇଦେଲେ ଆଉ ସେଇଥିରୁ ସେମିତି ହେଲା। ତା ଆଗରୁ ତମେ ଆପଣମାନେ ଡିଟେକ୍ଟ କଲେ ଯେ ଘୁଷୁରୀ ଦ୍ୱାରା ଏଇଟା ବ୍ୟାପୁଛି କହିଲେ, ଆପଣ ତାକୁ କହିଲେ, ମାନେ ଆପଣ କେଉଁ କେଉଁ ଲାଇନ୍ରେ ଯାଉଛନ୍ତି? ଆପଣ ଏମିତି ଲାଇନ୍ରେ ଅଛନ୍ତି, ଆପଣ କେନ୍ଦ୍ର ଯେତେବେଳେ ଆପଣଙ୍କୁ ଦେଇଦେଲେ ମାର୍କା, ଆପଣ ଖୁସି ହେଇଯାଉଛନ୍ତି, ସେମାନେ ମରିଯାଆନ୍ତୁ, କ'ଣ ହେଉଛି କିଏ ଦେଖିଛି? ଏ ପ୍ରକାର ପରିସ୍ଥିତିରେ ଏ ସରକାର ଚାଲିଛି। ଏଇଟା କେତେ ଦିନ ଚାଲିବ? ଇଏ ଏଇଠି ଆମର ବିକାଶ ହେବ କି? ଏଥିରେ ଆମେ କ'ଣ ଲାଭ ପାଇପାରିବୁ କୁହନ୍ତୁ?
ନାଇଁ, ମୁଁ ଏଇ କଥା ନାଇଁ, ମୁଁ ଏଇ କଥାର ଉତ୍ତର ଦେବା ପାଇଁ ଚାହୁଁଛି।
ଆମେ 17 ବର୍ଷ ଗଲୁଣି, ଆମେ 17 ବର୍ଷ ଗଲୁଣି, ରାସ୍ତା ଯାଇପାରୁନି, ପାଣି ଟିକେ ଯାଇପାରୁନି, ଆମେ ସ୍କୁଲ ଟିକେ ଦେଇପାରୁନି, ଛତୁଆ ଟିକେ ଖାଇବାକୁ ଦେଇପାରୁନୁ। ଯଦି ଏଇ ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଯଦି ଗତି କରିବୁ, ଆପଣ ଯାଇନାହାନ୍ତି ମେଲଘରା ଗାଁକୁ, ଦାନ ମାଝୀର ଗାଁକୁ? ଦାନ ମାଝୀର ଗାଁକୁ ମୁଁ ସେଠି ଯାଇଥିଲି, ସେ ହସ୍ପିଟାଲ ଦେଖିଲି, ସେ ହସ୍ପିଟାଲରେ 2 ବର୍ଷ ହେଲା କେହି ନାହାନ୍ତି, ଗୋଟିଏ ବି ଡକ୍ଟର ନାହାନ୍ତି, 3ଟି ଡକ୍ଟର ସେଠି ଗୋଟେ ପୋଷ୍ଟିଂ ହେଇଛି ଯେ ସେ 2 ବର୍ଷ ହେଲା ସେଠି ନାହିଁ। ସରକାର ଆପଣଙ୍କ କଲ ଚାଲିଛି, ଯଦି 2 ବର୍ଷ ସେ ଆବସେଣ୍ଟ ରହିଲା, ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିଛି କରୁନାହାନ୍ତି।
ରବି, ଏଥିରେ ମୁଁ ଏତିକି ପ୍ରଥମ ତ ହେଲା ଯେ ଆପଣଙ୍କର କଥାଟି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ରହୁନାହାନ୍ତି ଗୃହରେ?
ନାଇଁ, କୁହନ୍ତୁ।
କ୍ୱେଶ୍ଚନ୍ ଆୱାର ରୁହନ୍ତି ଯେତେବେଳେ ତାଙ୍କର ବିଷୟ ଥାଏ, ବିଶେଷ କରି ହୋମ୍, ଯେତେବେଳେ ହୋମ୍ ଡିପାର୍ଟମେଣ୍ଟରେ ଯେତେବେଳେ ଆଲୋଚନା ଥାଏ କିମ୍ବା ସେ ନିଶ୍ଚିତ ରୁହନ୍ତି।
ନା ନା,
ମୁଖ୍ୟମନ୍ତ୍ରୀ କେତେ ସମୟ ରହିଲେ ଗୃହରେ ସେଟା ଯେତେଟା ଗୁରୁତ୍ୱପୂର୍ଣ୍ଣ, କ'ଣ କରୁଛନ୍ତି ଦେଖିବା କଥା। ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ପ୍ରାୟ ଅଧିକାଂଶ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ବିଭିନ୍ନ କନଷ୍ଟିଚୁଏନ୍ସିକୁ ବୁଲିଲେ, ଶହ ଶହ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ, ଉଦ୍ଘାଟନ କଲେ। ଏତେ ସାରା ରାଜ୍ୟକୁ ପରିଚାଳନା କରୁଛନ୍ତି, ଆପଣ ଭାବୁଛନ୍ତି ଚୁପଚାପ ଯାଇକି ଘରେ ବସିଛନ୍ତି ନା ଘରେ ଶୋଇଛନ୍ତି? ତେଣୁ ତାଙ୍କ କାର୍ଯ୍ୟ କରୁଛନ୍ତି, ଯୋଜନା ଅଛି, ସେଇପାଇଁ ଲୋକମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି, ଏତେ ସଂଖ୍ୟାରେ ଭୋଟ ଦେଉଛନ୍ତି, ଆଗାମୀ ଦିନରେ ଦେବେ ମଧ୍ୟ।
ଜୀବନ ଭାଇ,
ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେଣି। ମୁଁ କହିଦିଏ ଆପଣଙ୍କୁ, ମନ୍ତ୍ରୀମାନେ ଯେଉଁ ଉତ୍ତର ଦେବା କଥା, ଆପଣ ଏଟା ଗୋଟେ ସମସ୍ତେ ଫାଷ୍ଟ ଯେଉଁଟା ଉତ୍ତରଟା, ପ୍ରଥମ ଯେଉଁ ଉତ୍ତରଟି ଦେବେ ସେଟା ଯେଉଁଟା ଡିପାର୍ଟମେଣ୍ଟ ଦେଇଥାଏ ତଥ୍ୟ ସମ୍ବଳିତ, ତାପରେ ଯେତେବେଳେ ସପ୍ଲିମେଣ୍ଟାରୀ କରାଯାଏ ସପ୍ଲିମେଣ୍ଟାରୀ ମନ୍ତ୍ରୀମାନେ ଦିଅନ୍ତି ଉତ୍ତର।
ଗୋଟେ
ଆପଣ ଗୋଟେ ଗୋଟେ ପ୍ରଶ୍ନ ଅଧଘଣ୍ଟେ 40 ମିନିଟ୍ ଘଣ୍ଟେ ମଧ୍ୟ ଯିବାର ନଜିର ଅଛି। ସେ କ'ଣ ସବୁବେଳେ ତାକୁ ଡିପାର୍ଟମେଣ୍ଟ ପ୍ରତ୍ୟେକ ଦେଉଛି ନା କ'ଣ? ସେଟା ତାଙ୍କ ମନରୁ ଦିଅନ୍ତି। ତେଣୁ ମନ୍ତ୍ରୀକୁ ଯେମିତି ପ୍ରଶ୍ନ ପଚାରେ, ସେପାଇଁ ଆମେ କହୁଛୁ ଯେ ପ୍ରଶ୍ନ କ୍ୱେଶ୍ଚନ୍ ଆୱାରକୁ ବାତିଲ ନ କରିକି କ୍ୱେଶ୍ଚନ୍ କରାଯାଉ।
ମୁଁ ଗୋଟେ କଥା ଜୀବନ
ଏଟା କେଉଁ ସଦସ୍ୟଙ୍କର ବ୍ୟକ୍ତିଗତ କଥା ନୁହଁ, କନଷ୍ଟିଚୁଏନ୍ସି କଥା, ସେଥିରେ ବି ବହୁତ ରାଜ୍ୟର ସ୍ୱାର୍ଥ ଥାଏ।
ଜୀବନ ହଉ
ତେଣୁ ସେ ବିଷୟରେ ଆଲୋଚନା କରାଯିବ, ଆଲୋଚନା
ନାଇଁ, ଜୀବନ ଭାଇ,
ଜୀବନ ହଉ
କିନ୍ତୁ
ଆପଣ କହୁଛନ୍ତି 18 ଜିଲ୍ଲା ଗଲେଣି କହୁଛନ୍ତି, ମାଲକାନଗିରି କାହିଁକି ଗଲେନି? ଯୋଉଠି ସମସ୍ୟା ଅଛି କେବେ ଯିବେ ଆଜ୍ଞା?
ଯିବେ ନା ଯିବେ, ମନା କରୁଛି କିଏ? ଯିବେ, ଯିବେ,
କେବେ ଯେ ଲୋକ ଦିନକୁ ଦିନ
ନା, କଥା ହେଉଛି ସାର୍,
ଯେତେବେଳେ ସମୟ ଆସିବ ଡେଭଲପମେଣ୍ଟ
ଯୋଉ ପ୍ରକାର ରେସିଓରେ ମରୁଛନ୍ତି, ଆପଣ ସମସ୍ତେ ମରିଗଲେ ତାପରେ ଯିବେ।
ନାଇଁ, ତାର ନିରାକରଣ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହଉଛି,
ମାନେ ଆପଣ କୁହନ୍ତୁ, ଆପଣ
ଜୀବନ ହଉ
କରାହେଇଛି ମଧ୍ୟ। ଯିବେ,
ଯୋଉ ବହୁତ କହୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ପ୍ରତ୍ୟେକ ସଭାରେ ମୁଖ୍ୟମନ୍ତ୍ରୀ 2 ମିନିଟ୍ କଥା କହନ୍ତି, ସେଟା ଲେଖା ହେଇଥିବ, ମନରୁ କହନ୍ତି କି ଏ ଗରିବ ଲୋକଟା କ'ଣ ପାଇଁ ଆସିଛି? ମନରେ କହନ୍ତୁ କି ବିଗତ ସମୟରେ କ'ଣ କହୁଛି?
ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, କୋଉଠି ଭତ୍ତା ଦିଆଯିବ, କୋଉଠି ଘରଟେ ଦିଆଯିବ, କାହାକୁ ଭୂମିହୀନକୁ ପଟ୍ଟା ଦିଆଯିବ,
ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆଜ୍ଞା,
ଏଇଟା ତ କାମ।
ଆପଣ ମୁଖ୍ୟମନ୍ତ୍ରୀ ନ ରହିଲେ ବି କି ଭତ୍ତା ମିଳିବ, ମୁଁ ନ ରହିଲେ ବି ଭତ୍ତା ମିଳିବ, ମୁଁ ନ ରହିଲେ ବି କଂକ୍ରିଟ
ଆମର
ନାଇଁ, କାହିଁ ଆଗରୁ ହଉନଥିଲା
କାମ ହବ, ମୁଁ ନ ରହିଲେ ବି ଇନ୍ଦିରା ଘର କାମ ହବ।
ଦେବେନ୍ଦ୍ର
ଆପଣ କ'ଣ କରିବେ?
ଟିକେ ଗୋଟେ କଥା, ଜୀବନ ହଉ ଗୋଟେ କଥା ଯେ ଆପଣମାନେ ସବୁବେଳେ କହୁଛନ୍ତି ଆମେ ସବୁ ଆଲୋଚନାକୁ ପ୍ରସ୍ତୁତ, କିନ୍ତୁ କାର୍ଯ୍ୟକ୍ଷେତ୍ର ଦେଖାଯାଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଗେ ଗୋଟେ କଥା ଚିଟ୍ ଫଣ୍ଡରେ ଆପଣ ପ୍ରଥମ ସିଲ୍ ଆପଣଙ୍କର ଯେଉଁ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ପ୍ରେସ୍କୁ ବି କୁହନ୍ତି ଆମେ ସବୁ ଆଲୋଚନାକୁ ପ୍ରସ୍ତୁତ, କିନ୍ତୁ ଚିଟ୍ ଫଣ୍ଡ ଇସ୍ୟୁରେ ବିଧାନସଭା ବନ୍ଦ ହେଇଗଲା।
ଏବେ ସବଜୁଡିସ୍ ଥିଲା ପରା, ସବଜୁଡିସ୍ ମ୍ୟାଟରରେ ଆଲୋଚନା କେମିତି ହେବ?
ଆପଣ ଶୁଣନ୍ତୁ, ମୁଁ କହିଦିଏ ଆପଣଙ୍କୁ, ଆପଣ କୌଣସି ସମୟରେ ବିରୋଧୀ ଦଳକୁ କନଫିଡେନ୍ସକୁ ଆପଣ ନିଅନ୍ତି ନାହିଁ। ଆପଣଙ୍କର ବିଜୁ ଶତବାର୍ଷିକୀ ପାଳନ ସମୟରେ
ବିଜୁଙ୍କର ବିଷୟରେ ଆଲୋଚନା ହେଲାନି।
ବିଜୁବାବୁଙ୍କ ସମ୍ପର୍କରେ ଅନେକ କଥା କୁହାହେଇଥାନ୍ତା। ବିଜୁବାବୁ ବର୍ତ୍ତମାନ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ, ସେ ସମ୍ପର୍କ ମଧ୍ୟ ଆପଣ ବିରୋଧୀ ଦଳକୁ ବିଶ୍ୱାସକୁ ନେଲେ ନାହିଁ। କାଳେ ନବୀନ ବାବୁଙ୍କ ସହ ଆଉ ବିଜୁବାବୁଙ୍କ ଭିତରେ ତୁଳନା ହେଇଯିବ, ସେଥିପାଇଁ ଆପଣ ସେଥିରେ ବିରୋଧୀ ଦଳଙ୍କୁ ମଧ୍ୟ ଯେଉଁ ଗୃହତ୍ୟାଗ ଇଏ ଆପଣ ଆସେମ୍ବଲି ଛାଡ଼ିକି ବାହାରେ ବସୁଥିଲେ, ସେ ବିଧିବଦ୍ଧ ଭାବରେ ରିକ୍ୱେଷ୍ଟ କରି ଡାକିଲେ ବି ନାହିଁ। ଏବେ ମଧ୍ୟ ଆଜି ଦିନ ଯେଉଁ ବିଧାନସଭା ଚାଲିଛି, ମୋତେ କାହିଁ ଲାଗୁଛି ଇଏ ବିଧାନସଭା ବି ଅଧାରୁ ବନ୍ଦ ହେଇଯିବ। ଆପଣମାନେ ଏଇ ଯେଉଁ ସମସ୍ୟା, ଗୋଟିଏ ସମସ୍ୟା, କେତେ ସମସ୍ୟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଆପଣଙ୍କର ଶିଶୁ ମୃତ୍ୟୁ ଅଛି, ନଗଡ଼ା କଥା ଅଛି, ଦାନାମାଝି କଥା ଅଛି, ସଭା ପରେ ଆପଣଙ୍କର ଯେଉଁ ମୁଖପାତ୍ର ଯେଉଁ କଥା ଗୃହ ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି ମହାନଦୀ ପ୍ରସଙ୍ଗରେ, ଏକଥା ବି ଅଛି।
ମହାନଦୀ ପ୍ରସଙ୍ଗରେ
ଇଏ ଆଲୋଚନା ହେଲା ବେଳେ ଆପଣମାନେ ପଳାୟନପନ୍ଥୀ ହେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଏରିଆରେ ଡେଭଲପମେଣ୍ଟ କରିବା ଏ ରାଜ୍ୟର ଦାୟିତ୍ୱ, କିନ୍ତୁ ଗୃହରେ ସେ ନେତା, ଗୃହ ପ୍ରତି ମଧ୍ୟ ତାଙ୍କର କର୍ତ୍ତବ୍ୟ ରହିଛି। ଆପଣଙ୍କର ଗୃହରେ କେତେ ସମୟ ରହିବେ ନ ରହିବେ ସେଟା ତାଙ୍କର ଯଦିଓ ବ୍ୟକ୍ତିଗତ କଥା ହେଲେ ମଧ୍ୟ ସେ ଗୃହର ନେତା, ଗୃହରେ ଯଦି ସିଏ ରହିବେ ତାହେଲେ ଆଲୋଚନା ଯେତେ ଗୁରୁତ୍ୱପୂର୍ଣ୍ଣ କଥା ହେବ, ଗୃହ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆଲୋଚନା ସେ ପାଣିଚିଆ ହେଇଯାଉଛି। ଆପଣଙ୍କର କହିଲେ ଆପଣ ହୋମ୍ ଡିପାର୍ଟମେଣ୍ଟ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ରହନ୍ତି, ସେଇ ସମୟରେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଉ। ଠିକ୍ 3 ମିନିଟ୍ ବସିବେ କୋଶ୍ଚିନ୍ ଆୱାରରେ, ସେ ଉଠି ପଳାନ୍ତି। ମୁଖ୍ୟମନ୍ତ୍ରୀ ଆପଣ କହିବେ ଆମକୁ ଭୋଟ ଦେଉଛନ୍ତି, ହେଲା ଆପଣମାନେ ଭୋଟ ଦେଉଛନ୍ତି, ଆପଣମାନେ ଭୋଟ ପାଇଛନ୍ତି, କିନ୍ତୁ ଯେତିକି କର୍ତ୍ତବ୍ୟ ଆପଣଙ୍କର ସମ୍ବିଧାନ ପ୍ରତି, ବିଧାନସଭା ପ୍ରତି, ସେ କର୍ତ୍ତବ୍ୟ ଆପଣମାନେ କରୁନାହାନ୍ତି। ସେଇଟା ହେଉଛି, ସେଇଟା ବିରୋଧୀ ଦଳ ଆଲୋଚନା କଲାବେଳେ ଆପଣ ପଳାୟନପନ୍ଥୀ ହେଉଛନ୍ତି।
ବିଶେଷ କରି ଯାହା କୁହାଯାଉଛି କି ଆପଣ ସବୁବେଳେ କହୁଛନ୍ତି ଆମେ ଆଲୋଚନା କରିବା ପାଇଁ, କିନ୍ତୁ ଯାହା ଆଶଙ୍କା କରୁଛନ୍ତି ବିରୋଧୀ କି ଏଥର 24 ଦିନ ମଧ୍ୟ ଯେଉଁ 24ଟି କାର୍ଯ୍ୟ ଦିବସ ତାହା ମଧ୍ୟ ପୂରଣ ହୋଇପାରିବ ନାହିଁ।
ଆଲୋଚନା ହବ କେବଳ ବିଧାନସଭାକୁ ତାହେଲେ ବନ୍ଦ କରିବା ପାଇଁ ଗୋଟେ ଯୋଜନା ନ କରିକି ଯଦି ମୁଁ
ନାଇଁ, କାରଣ ବିଧାନସଭା ଗୋଟିଏ ଜାଗା ଯୋଉଠିକି ସବୁ ବିଷୟରେ ରାଜ୍ୟର ସମସ୍ୟା ଆଲୋଚନା ହେବାକୁ ସୁଯୋଗ ଅଛି, ଆଉ ସେଇଠି ବିଧାୟକମାନେ ତାଙ୍କ ପ୍ରସଙ୍ଗ ଉଠାଇ ପାରିବେ, ଆଉ ତାଙ୍କ ପାଖରେ ସୁଯୋଗ ହିଁ ନାହିଁ।
ଆଲୋଚନା ହବ, ମୁଁ ସେଇଆ କହୁଛି, ମୁଁ ସେଇଆ କହୁଛି, ବାରମ୍ବାର ୱେଲ୍କୁ ଆସିକି ପୋଡ଼ିୟମ ଉପରେ ଚଢ଼ିକି ହୋହଲ୍ଲା କରିବା ଅପେକ୍ଷା ଠିକ୍ ଜାଗାରେ ଠିକ୍ ଫୋରମରେ ଆମର ରୁଲ୍ ପ୍ରୋସିଜର ଅଛି, ସେ ଅନୁସାରେ ଦେଇକି ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପ୍ରସ୍ତୁତ ଅଛୁ, ଜମା ବନ୍ଦ। ଆଉ ଯେତେବେଳେ ବିଜନେସ୍ ରହିବ ନାହିଁ, ଧରନ୍ତୁ ଏଟା ହେଉଛି ଏ ବର୍ଷର ଶେଷ ସେସନ୍, ଆମର 60 ଦିନ ଚାଲିବା କଥା, 60 ଦିନ ଡକା ହେଇଛି, ଧରନ୍ତୁ 5-7 ଦିନ କୌଣସି ବିଜନେସ୍ ରହିବ ନାହିଁ, ତାହେଲେ ଗୃହରେ ବାଧ୍ୟ ତାର ରୁଲ୍ ଆଣ୍ଡ ପ୍ରୋସିଜର ଅନୁସାରେ ବାଚସ୍ପତି ପରମିଶନ, ଗୃହର ମତ ନିଆଯିବ, ବନ୍ଦ କରାଯିବ।
କିନ୍ତୁ ବିଲ୍ ପାସ୍ କଲା ବେଳୁ ତ ଦିନେ ଦୁଇ ଦିନ ଏକ୍ସଟ୍ରା ବଢ଼େଇ ଦିଆଯାଉଛି ଗୃହ କାର୍ଯ୍ୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହାତରେ ଥିଲେ ମଧ୍ୟ, ଯାହା ବିଗତ ଅଧିବେଶନ ସାମ୍ନାକୁ ଆସିଛି, ବିଧାୟକମାନେ ଅଭିଯୋଗ କରନ୍ତି, ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନାଇଁ, ସେ ଗୃହର ମତ ନେଇକି କଲେ ସେତେବେଳେ।
ଗୃହର ମତ ନିଶ୍ଚିତ ଅଧିକ ଆସିବ ଆପଣଙ୍କ ସପକ୍ଷରେ।
ଏବଂ ବିଭିନ୍ନ ମୋସନ ସମୟରେ ଆପଣ ଦେଖିଥିବେ ଗୃହର ଏକ୍ସଟ୍ରା ଦିନ ମଧ୍ୟ ନିଆହେଇଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ।
ଗୃହରେ ଆପଣଙ୍କର ସଂଖ୍ୟାବଳ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ମତ ଅଧିକ ଆସିବ।
ଏଇ ସେସନରେ ମାନେ ଗତ ଯୋଉ ଏଇ ମାନେ 9ରୁ 14 ଭିତରେ ଏକ୍ସଟ୍ରା ଦିନ ମଧ୍ୟ ଆଲୋଚନା କରାହେଇଛି, 60 ଦିନରୁ ଉର୍ଦ୍ଧ୍ୱ ମଧ୍ୟ ହେଇଛି।
ସବୁ କଥା ମେଜରିଟିରେ ହୁଏ ନାହିଁ।
ତେଣୁ କଥା ହେଉଛି ଯଦି ଇସ୍ୟୁ ନଥିବ, ଯଦି ନଥିବ, ତେଣୁ ବିଧାୟକମାନଙ୍କୁ ଅଟକେଇକି ବସାଯାଏ ନାହିଁ। ସେ ପାଇଁ ଗୃହର ପରମିସନରେ 5 ଦିନ 7 ଦିନ କରାଯାଏ। ଯଦି ସମ୍ପୂର୍ଣ୍ଣ ଦିନ ଆଲୋଚନା ପାଇଁ ସମୟ ଥିବ କରାଯିବ, ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଏବେ ନଗଡ଼ା କଥା ଉଠିଛନ୍ତି ଏବଂ ଫସଲ ବୀମା ଉଠିବ, ଯେଉଁ ନଗଡ଼ା ହଉ ବା ଯେଉଁ କନ୍ଧମାଳ ଘଟଣା ହଉ, ଯେଉଁ ଘଟଣା ଘଟିଗଲା, ସେ ନେଇକି ମଧ୍ୟ ବାରମ୍ବାର ବିରୋଧ ଦାବି କରି ଆସୁଥିଲେ କି ସରକାର ତାଙ୍କର ତଥ୍ୟ ରଖନ୍ତୁ। ଏବେ ସୁଯୋଗ ଆସିଛି ବିରୋଧୀ ହାତରେ।
ଆଜ୍ଞା, ବିରୋଧୀ ଦଳ, ମୁଁ ତ ସେଇଆ କହୁଛି, କ୍ୱେଶ୍ଚେନ୍ କରନ୍ତୁ, କ୍ୱେଶ୍ଚେନ୍ ଆୱାରରେ ଆସନ୍ତୁ, ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ଦିଅନ୍ତୁ, ସ୍ପେଶାଲ ମେନସନ ଦିଅନ୍ତୁ, ଯାହା କରିବେ କରନ୍ତୁ, ସବୁର ବିଭିନ୍ନ ଫୋରମରେ ପ୍ରଶ୍ନ କରନ୍ତୁ। ଦୟାକରିକି ବିଧାନସଭାଟାକୁ ପୋଡିୟମ ଉପରେ ଚଢ଼ିକି ବିଧାନସଭା ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦେବେନ୍ଦ୍ର, ଯେଉଁ କଥା ଆପଣ ରଖିଛନ୍ତି, ଏଥର ଉଠେଇବେ କନ୍ଧମାଳ ଗୁଳିକାଣ୍ଡ ଘଟଣା ଉଠେଇବେ, କେମିତି ଭାବୁଛନ୍ତି ହେଇପାରିବ ଆଲୋଚନା ଏଥିରେ ନେଇକି?
15 ଦିନରୁ 10 ଦିନ ଯଦି ବିଧାନସଭା ବନ୍ଦ ରହିବ,
ମୁଁ ତ ମୋର କାହିଁକି ସନ୍ଦେହ ହେଉଛି ଯେ ବିଧାନସଭାରେ ଏ କଥା ସବୁ ଆଲୋଚନାର ଉତ୍ତର ସରକାରୀ ପକ୍ଷ ରଖିବେ।
ସବୁ ଅଛି, ସବୁ ଅଛି, ସବୁ ଅଛି।
ଆଜ୍ଞା, ଆପଣ କହନ୍ତି ସବୁବେଳେ ସବୁବେଳେ କହନ୍ତି, ମୁଁ ସେଇଥିପାଇଁ କାହିଁ କଥା ଆଉ କାମର ତାଳମେଳ ରହୁନି। ମୁଖ୍ୟମନ୍ତ୍ରୀ ସବୁଦିନେ କୁହନ୍ତି ଆମେ ସବୁ ପ୍ରକାର ଆଲୋଚନାକୁ ପ୍ରସ୍ତୁତ, କିନ୍ତୁ ବିଧାନସଭାରୁ ପଳାୟନ କରନ୍ତି ଏବଂ ବିଧାନସଭାକୁ ଯଥା ପୂର୍ବରୁ ବନ୍ଦ କରିଦିଆଯାଏ, ଆଲୋଚନା ନ ହେଇକି ମଧ୍ୟ ବନ୍ଦ କରିଦିଆଯାଏ।
ଆପଣ ପିସଫୁଲି ଚଲାନ୍ତୁ, ପୋଡିୟମ ଉପରେ ଚଢ଼େଇକି ହୋ ହଲ୍ଲା କରନ୍ତୁ ନାହିଁ, ମାନେ ନିଜର ସମସ୍ୟା ବାହାରର ସମସ୍ୟା ଆଣିକି ଭିତରେ ପୁରାନ୍ତୁ ନାହିଁ। ଆପଣ ଦେଖିବେ ପୁରା ବିଧାନସଭା ପୁରା ଚାଲିବ।
ଆଜ୍ଞା, ବାହାର ସମସ୍ୟା ଏଠି ଯାହା ଆମର ଷ୍ଟେଟ୍ର ସମସ୍ୟା ସେଟା ବିଧାନସଭା ବାହାର ସମସ୍ୟା ହେଇପାରେ, କିନ୍ତୁ ଷ୍ଟେଟ୍ର ସମସ୍ୟା ଆମେ ଆଉ ଉଠେଇବାକୁ ଚେଷ୍ଟା କରୁଛୁ।
ବ୍ୟକ୍ତିଗତ ସମସ୍ୟା।
ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ,
ଆଉ ଏଇଠି ଗୋଟିଏ ସମୟ, ଆଉ ସମୟ ପରେ ମିଳିବନି ବିଧାୟକମାନଙ୍କୁ।
ଆପଣଙ୍କୁ ଏଇ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ବିଧାନସଭା ଧରନ୍ତୁ ଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ, କାମ ନାହିଁ, ବନ୍ଦ କରିଦିଆଗଲା, କିଛି ଅସୁବିଧା ନାହିଁ। ଗୋଟିଏ ମୁଖ୍ୟ ସମସ୍ୟା ଯେଉଁଟା ଆଜି ଉଠିଛି, ମୋସନରେ ଆସିଛି, ଯେଉଁ ଆପଣଙ୍କର ମାଲକାନଗିରି ସମସ୍ୟା, ମୋତେ କାହିଁ ଲାଗୁଛି ଏଇ ସମସ୍ୟା ଆଲୋଚନାର ମଧ୍ୟ ସଠିକ୍ ଉତ୍ତର ଆପଣମାନେ ରଖିବେ ନାହିଁ, କାରଣ ଆପଣମାନେ ସ୍ୱୀକାର କରୁଛନ୍ତି ଯେ ବିଧାନସଭାରେ ଅନେକ ସମୟରେ ମିଥ୍ୟା ତଥ୍ୟ ଦିଆଯାଏ। ତ ଆମେ କେମିତି ଆଶା କରିବୁ ଯେ ଗଭର୍ଣ୍ଣମେଣ୍ଟର ଯେ ମୁଖପାତ୍ର ସିଏ ଯେତେବେଳେ ସ୍ୱୀକାର କରୁଛନ୍ତି ବିଧାନସଭାରେ ଅନେକ ସମୟରେ ମିଥ୍ୟା ତଥ୍ୟ ଦିଆଯାଏ, ସତ୍ୟ ତଥ୍ୟ କେମିତି ଆସିବ, ମୋତେ କାହିଁ ସନ୍ଦେହ ଲାଗୁଛି।
ସେଇ କଥା ଯାହା କହୁଛି ଦେବେନ୍ଦ୍ର ବାବୁ କି ସତ୍ୟ କଥା କିପରି ଆସିବ ବିଧାନସଭା, ତାକୁ ନେଇ ଆଶଙ୍କା ରହୁଛି। এই ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ବ୍ରେକ୍ ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମୁଁ ଜାଣିବାକୁ ଚାହିଁବି ରବିବାବୁଙ୍କ ଠାରୁ, ଯେଉଁ ଘଟଣା ଆପଣ ଏଥର ରଖିଛନ୍ତି, ସର୍ବଦଳୀୟ ବୈଠକରେ ଆଲୋଚନା କରିଥିଲେ କି ଯେଉଁ ସର୍ବଦଳୀୟ ବୈଠକ ଆପଣ ଯେଉଁ ବିଧାୟକ ଦଳ ବୈଠକ ହୋଇଥିଲା ସେଥିରେ ଆଲୋଚନା କରିଥିଲେ, କୃଷି ବୀମା ପ୍ରସଙ୍ଗକୁ ମଧ୍ୟ ଏଥିରେ ବିଧାନସଭାରେ ଉଠେଇବେ, କାରଣ କି ତାକୁ ନେଇ ରାଜ୍ୟ ସରକାର ଆପଣଙ୍କ କେନ୍ଦ୍ର ସରକାର ଉପରେ ଦୋଷ ଦେଲେ ଏବଂ ଏକୁ ନେଇ ଏକ ରାଜନୀତି ପରିସ୍ଥିତି ସୃଷ୍ଟି ହେଲା ରାଜ୍ୟରେ ଏବଂ ପରସ୍ପର କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଲେ। ସେହି ପ୍ରସଙ୍ଗ ଆପଣ ରଖିଛନ୍ତି ଆଲୋଚନା କରିବା ପାଇଁ, କୃଷି ବୀମା ଯୋଜନାକୁ ନେଇକି କ'ଣ ରହିବ ଏଥିରେ ବିଶେଷ କରି?
ଦେଖନ୍ତୁ, ଏ ସରକାର କୃଷକମାନଙ୍କ ପ୍ରତି 1% ବି ଆନ୍ତରିକତା ନାହିଁ, 1% ବି ନାହିଁ। ମାନେ ଆମେ କହୁଛୁ 70 ଭାଗ ଲୋକ ହେଉଛନ୍ତି କୃଷକ, ଆଉ କୃଷକଙ୍କର ବିଷୟକୁ ନେଇକିରା ସ୍ପେସିଫିକ୍ କୃଷି ବୀମାକୁ ନେଇକିରା ମୁଁ 2000 ମସିହାରୁ ମୁଁ ଦେଖିଛି, ଆମେ ଜୀବନ ଭାଇ ସାଙ୍ଗରେ ଥିଲୁ, ଯେଉଁ ପ୍ରକାର ପାଟିତୁଣ୍ଡ କରୁଥିଲୁ ଇନ୍ସୁରାନ୍ସକୁ ନେଇକିରା, ଯେ ବହୁତ ଦିନର ଆମେ ସେ ବ୍ୟବସ୍ଥାକୁ ଆମେ ଚେଞ୍ଜ କରିବା ସେ ସମୟରେ ହେଇଥିଲା। ଆଉ ସେ ଚେଞ୍ଜ କରିବା ବ୍ୟବସ୍ଥା ଏବେ ଯେଉଁ ପ୍ରକାର କୃଷି ନୀତି ହେଇଛି, ଯେଉଁ ପ୍ରକାର ବୀମା ଆସୁଛି, ନାଇଁ ଅର୍ଥ ଆସିବା କଥା, ଆପଣ ରିପୋର୍ଟ ଦେଉନାହାନ୍ତି, ଓଡ଼ିଶା ସରକାର ରିପୋର୍ଟ ଦେଉନାହାନ୍ତି।
ନାଇଁ, ମୋଟାମୋଟି ଯେଉଁ ଅର୍ଥ ଆସିବା କଥା,
ଦୁର୍ଭାଗ୍ୟ ବିଷୟ ହେଲା ଯେ ଆମେ ଝାଡ଼ଖଣ୍ଡ, ଛତିଶଗଡ଼ ସମସ୍ତେ ଇନ୍ସୁରାନ୍ସ ପଇସା ପାଇଲେ, କିନ୍ତୁ ଆମର ରିପୋର୍ଟ ତିନି ତିନି ଥର ଯାଇଛି। ମୁଁ ଷ୍ଟାଣ୍ଡିଂ କମିଟି 6ରେ ଅଛି, ଫୁଡ୍ ସପ୍ଲାଏ କନଜ୍ୟୁମର ୱେଲଫେୟାରର। ମାନେ ଆମେ ପଚାରିଲୁ ଯେ କିନି ଯେଉଁ ରିପୋର୍ଟ ଆଜି ଦେବାର କଥା, ଆମର ବହୁତ ରିପୋର୍ଟ ଚେଞ୍ଜ ହେଇଛି। ଆମେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଆମେ ଯେଉଁ ରିପୋର୍ଟ ଦେଇଛି ସରକାରକୁ ଯେ କୌଣସି 80%, 90%, 70%, 70% ଜାଗାରେ 50%, 80% ଜାଗାରେ 40%, ଏ ପ୍ରକାର ଡିଫର ହେଉଛି। ମାନେ ଭାବନ୍ତୁ ଯେ ଆପଣଙ୍କର ପ୍ରିମିୟମ ନେବାଟା ପ୍ରିମିୟମ ନେବାଟା ସିଧା ନେଇଯାଉଛନ୍ତି। ଆପଣ ଋଣ କଲେ ଆପଣଙ୍କୁ କିଛି ନାହିଁ, ଆଉ ଏ ବର୍ଷ ଧାନ ହେଲା ନହେଲା ଆପଣଙ୍କୁ ପ୍ରିମିୟମ ନେଇଯିବେ। କିନ୍ତୁ ଆମେ କାହିଁକି ରିପୋର୍ଟଟା ତିଆରି କରୁନି? ମୋର କହିବା ଅନୁସାରେ ଏ ସରକାର ଗୋଟେ କୌଣସି ରିପୋର୍ଟ ନାହିଁ, ଦୁର୍ଭାଗ୍ୟ ଆମ ପାଇଁ। ମୁଁ ଏଥିପାଇଁ କହୁଛି ଯେ ଲୋକମାନେ ଚାଷ କାମ ଛାଡ଼ି ଦେଉଛନ୍ତି, ଲୋକମାନେ ଚାଷ କାମ ଛାଡ଼ିକିନା ଗାଁ ସହରକୁ ପଳେଇ ଆସୁଛନ୍ତି। ଏଇଥିପାଇଁ ପଳେଇ ଆସୁଛନ୍ତି, ଭରସା ନାହିଁ। ଯଦି ବର୍ଷା ନହେଲା କ'ଣ କରିବ, ପୋକ ଖାଇଦେଲେ କ'ଣ କରିବ? ଏଇ
କିନ୍ତୁ ଦେଖିବାକୁ ମିଳିଲା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ଦ୍ରକୁ କି ଦୋଷ ଦେଲେ, ଆମେ ଅର୍ଥ ଦେଇଛୁ, ବାକି ଅର୍ଥ ତୁରନ୍ତ ଭରଣ କରାଯାଉ। କିନ୍ତୁ ସେପଟେ ମନ୍ତ୍ରୀ ଦାମୋଦର ରାଉତ ଗୋଟିଏ ପ୍ରଶ୍ନର ଉତ୍ତରରେ ଗୃହରେ କହିଥିଲେ କି ଆମର ବିଳମ୍ବ ହୋଇଛି କାରଣ କି ମ୍ୟାଚ୍ କଲାନି ରିପୋର୍ଟ, କଲେକ୍ଟର ରିପୋର୍ଟ ଏବଂ ଯେଉଁ SRC ଯେଉଁ ରିପୋର୍ଟ ଦେଲେ ତାର ରିପୋର୍ଟ ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ଯେଉଁ କରୁଛନ୍ତି ଅଛି ସଂସ୍ଥା ତାଙ୍କ ରିପୋର୍ଟ ମ୍ୟାଚ୍ କଲାନି, ଯାହାଫଳରେ କି ରିପୋର୍ଟ ପୁନର୍ବାର ପ୍ରସ୍ତୁତ କରିବାକୁ ପଡ଼ିଲା ଏବଂ ଫଳରେ ବିଳମ୍ବ ହେଲା। କିନ୍ତୁ ସରକାର ତାକୁ ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼େଇ ଦେଲେ ଏବଂ କେନ୍ଦ୍ରକୁ ଲେଖିଲେ କି ଅର୍ଥ ଦିଆଗଲେ ହିଁ ଆମେ ଅର୍ଥ ଦେଇପାରିବୁ ଏ ଯେଉଁ କୃଷି ବୀମା ନେଇକି ଚାଷୀମାନଙ୍କୁ।
ଆପଣ ମୁଁ ଜାଣିଛି, ଦେଖନ୍ତୁ, ଯେତେବେଳେ ଆପଣଙ୍କ ଏବେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ ଆପଣଙ୍କ ଇଏ ଦେଢ଼ ମାସ ଭିତରେ ଗତ ସେସନର ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ରିପୋର୍ଟ ଯାଇଛି କେନ୍ଦ୍ରକୁ, କେନ୍ଦ୍ର ସେଇଟା ଏପ୍ରୁଭ୍ କରିଦେଲାଣି, ଏବେ ସେଇଟା ଲୋକମାନେ ପାଇବେ। କିନ୍ତୁ ଆମେ ଯେଉଁ ଲାଭ ପାଇଥାନ୍ତା, ଯେଉଁ ନୂଆ ସ୍କିମ୍ଟା ଆସିଛି, ଚାଷୀଙ୍କୁ ଗୋଟେ ଉତ୍ସାହ ଲାଗିଥାନ୍ତା ଯେ ପ୍ରକୃତରେ ଆମେ ଇନ୍ସୁରାନ୍ସ ପାଉଛୁ, ଆମର ଯଦି କୌଣସି ନା କୌଣସି କ୍ଷତି ହେବ ଆମେ ଇନ୍ସୁରାନ୍ସ ପାଇବୁ। ଏବେ ମୁଁ ଆଉ ଗୋଟେ ଆକଳନ କରୁଛି ଯେ ଗୋଟିଏ ଗାଁର ଗୋଟିଏ ପେଚ୍ ଆପଣ ଦେଖୁଥିବେ ଏବେ ଇରାଡିକେଟ୍ ଆପଣଙ୍କର ବର୍ଷା ହେଉଛି, ଚାପା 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 ବର୍ଷା ହେଉଛି, ସେଇ ଯଦି ପେଚ୍ଟା ଯଦି ଖରାପ ହେଇଗଲା ସେଇ ପେଚ୍ରେ ବି ଆପଣଙ୍କର ଏବେ ଇନ୍ସୁରାନ୍ସ କଭର କରିବ। ସେଇ ପ୍ରକାର ସିଷ୍ଟମ୍ ଏବେ ନୂଆ ଯେଉଁ ନୂଆ ନୀତି ହେଲା ସେଇ ଅନୁସାରେ ପାଇବେ। କିନ୍ତୁ ଏବେ ଯେଉଁ ପ୍ରକାର କ୍ରପ୍ କଟିଂ ଚାଲିଛି, ଯେଉଁ ପ୍ରକାର କ୍ରପ୍ କଟିଂ ଚାଲିଛି, ସେମାନେ ପାଇବେ କି ନ ପାଇବେ ବି ସେଟା ସନ୍ଦେହ ଅଛି।
ଯୋଉ କେନ୍ଦ୍ର ରାଜ୍ୟ ବିବାଦ ସାମ୍ନାକୁ ଆସୁଛି, ତାରି ଭିତରେ
ମୁଁ ଆଉ ଟିକେ କହିଦେଉଛି, ଯେଉଁ ରିପୋର୍ଟଟା ବି ଆଜି ଆପଣ କହୁଛନ୍ତି ଯେ ଦାମୋଦର ରାଉତ କହିଲେ କି ସରକାର ଏ ପ୍ରକାର ରିପୋର୍ଟ କହିଲା, ଆମେ କମ୍ ସେ କମ୍ କି ମୋର ତ ବିଶ୍ୱାସ ଅଛି ଯେ ଆମର 30ଟା ଜିଲ୍ଲା, ଆମର 30ଟା ଜିଲ୍ଲାରୁ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ସଂଗଠନ ଗୁଡ଼ାକ ଅଛି ସବୁ ଜିଲ୍ଲାଟା ଆପଣ ଷ୍ଟାଟିଷ୍ଟିକ୍ସ, ରେଭିନ୍ୟୁ ଏବଂ ଏଗ୍ରିକଲଚର ତିନି ଡିପାର୍ଟମେଣ୍ଟ ବସିକି କରିଛନ୍ତି। ଡିଫର କେମିତି ହେବ? ତମେ ମାନେ ଚାଷୀକୁ ଭୁଆଁ ବୁଲଉଛ, ଠକୁଛ ଚାଷୀକୁ। ତମେ ଧାନ ବି ବିକ୍ରି କରିବ, ମରୁଡ଼ି ବି କରିବ, ମାନେ ଯେଉଁ ପ୍ରକାର ରିପୋର୍ଟ ବହୁତ ତଥ୍ୟ ଏତାର ଭିତରେ ଅଛି।
ଦେବେନ୍ଦ୍ର ଦେଖୁନାହାନ୍ତି କି ଏଇ ଯୋଉ କେନ୍ଦ୍ର ରାଜ୍ୟ ଏଇ ଯୋଉ ଚାଷୀ ବୀମା, ଯୋଉ କୃଷକ ବୀମା ନେଇକି ତାଙ୍କ ଭିତରେ ବିବାଦ ଭିତରେ ବଳି ପଡ଼ି ଯାଉଛନ୍ତି କୃଷି ଚାଷୀମାନେ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ସରକାର 17 ବର୍ଷ ଧରି ଓଡ଼ିଶାରେ ଅଛି, ଇଏ ସବୁଦିନେ ଅଭିଯୋଗ କରେ ଯେ କେନ୍ଦ୍ର ଆମକୁ ଅବହେଳା କରୁଛି, ଆଉ କେନ୍ଦ୍ରର ବିରୁଦ୍ଧରେ ସବୁବେଳେ ବିଷୋଦ୍ଗାର କରନ୍ତି ଏବଂ ଆମେମାନେ ବି ମଧ୍ୟ ଅଭିଯୋଗ କରୁ ଯେ ନବୀନ ସରକାରଙ୍କ ବିରୁଦ୍ଧରେ କରୁ। ମୁଁ କେହି ବୁଝିପାରୁନି, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ ସରକାର ଆମ ସମୟରେ ବି କେତେଟା କଥା ଏମିତି ହେଇଛି ଯେ ଯିଏ ଆସିଛି ମନ୍ତ୍ରୀ ନବୀନ ବାବୁଙ୍କୁ ପ୍ରେସ୍ କରିକି ଯାଇଛନ୍ତି। ଆଉ ଏଠି ଏ ସରକାରରେ ମଧ୍ୟ ଇଏ କି ମନ୍ତ୍ର ଜାଣିଛନ୍ତି। ବର୍ତ୍ତମାନ ଇଏ ଯେଉଁ ଆମର ରବିବାବୁ ଯେଉଁ କଥା କହିଲେ ଯେ କୃଷି କଥା କହିଲେ, କୃଷିରେ ଏଠି ଯାହା ହେଉଛି ପ୍ରାକ୍ଟିକାଲ କଥା ସେ କହିଲେ, ଓଡ଼ିଶାରେ ଯାହା ଘଟୁଛି ସେ କହିଲେ, ମୁଁ ଏଥିରେ ଏକମତ। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ସରକାର କୃଷି କର୍ମୀ ପାଇଁ ପୁରସ୍କାର ବି ଦେଉଛି। କେଉଁଟା କ'ଣ ବୁଝି ହେଉନି। ଆଙ୍କ ପାଖରେ ଆଙ୍କର କି ପ୍ରକାର ଭିତରେ ବୁଝାମଣା ଅଛି କି ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, MOU sign ହେଇଛି, କେତେ କିଛି ବୁଝି ହେଉନି। କିନ୍ତୁ ଚାଷୀମାନେ ବଳି ପଡ଼ୁଛନ୍ତି।
ଯାହାଫଳରେ ବଳି ପଡ଼ିଗଲେ ତ ଚାଷୀମାନେ ବଳି ପଡ଼ିଗଲେ, ତାଙ୍କୁ 2015 ମରୁଡ଼ି ସହାୟତା ମିଳିଲାନି ଏପର୍ଯ୍ୟନ୍ତ।
2015 ମିଳିନାହିଁ। ଏବେ ଗତ ବର୍ଷ ଯେଉଁ ଅନେକ ଅନେକ ଅଞ୍ଚଳରେ ମରୁଡ଼ି ହେଇଛି, ଅନେକ ବନ୍ୟା ବି ହେଇଛି, ସେ ସାହାଯ୍ୟ ପାଇବା ମଧ୍ୟ କାହିଁ ଲାଗୁନାହିଁ। ଚାଷୀ ଏ ସରକାରରେ, ବିଜେପି କେନ୍ଦ୍ର ସରକାରରେ ଏବଂ ବିଜେଡ଼ି ରାଜ୍ୟ ସରକାରରେ ଅବହେଳିତ ଅବସ୍ଥାରେ ଅଛି, ଏକଥା ସ୍ୱୀକାର କରିବେ ସମସ୍ତେ।
ଜୀବନ ଯାହା କୁହାଯାଏ ଭିତରେ ବୁଝାମଣା ଯୋଗୁଁ ଏମିତି ବିବାଦ କଲେ କିଛି ଦିନ ସମୟ ଟାଳି ହୋଇଯିବ।
ବୁଝାମଣା କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ନବୀନ ବାବୁଙ୍କର କର୍ମକୁ ସମସ୍ତେ ଠିକ୍ କଥା କରନ୍ତି, ପ୍ରଶଂସା କରନ୍ତି। ସ୍ୱାଭାବିକ ଭାବରେ ରାଜ୍ୟରେ ଯେଉଁମାନେ ବିରୋଧୀ ଦଳ ବିଜେପି କିମ୍ବା କଂଗ୍ରେସ ଅଛନ୍ତି ସେମାନେ ସ୍ୱାଭାବିକ ଭାବରେ ବିରୋଧ କରିବେ, କିନ୍ତୁ କେନ୍ଦ୍ରରେ ଯେଉଁ ସଠିକ୍ ରିପୋର୍ଟ ଏବଂ ସଠିକ୍ ତଥ୍ୟ ଅନୁସାରେ ସେ ଆସନ୍ତି,
ନାଇଁ, ଜୀବନ ଭାଇ, ଜୀବନ ଭାଇ,
ଆପଣଙ୍କର ଏଇ ବି ଗୋଟେ କଥା,
ପ୍ରଶଂସା କରନ୍ତି। ମୋର ବୀମା ବିଷୟରେ, ଫସଲ ବୀମା ବିଷୟରେ ମୋର ଗୋଟିଏ ମୋ ମନରେ ଫସଲ ବୀମା ବିଷୟରେ ମୁଁ କହିଦିଏ, ଖାଲି ଫସଲ ବୀମା ବିଷୟରେ
ଗୋଟିଏ କଥା କାହିଁ ନାଇଁ ଜୀବନ ଭାଇ, ଗୋଟେ କଥା ମୁଁ ଛୋଟିଆଟେ କହିଦେବି ଖାଲି। ଆପଣ କାହିଁକି ବର୍ତ୍ତମାନ ସୁଦ୍ଧା କିନି ଇନ୍ସୁରାନ୍ସ ପଇସା ଦେଇଦେଲେନି?
ମୁଁ କହୁଛି ନା, ଦେଲେ ନା, ମାନ୍ୟବର ମୁଖ୍ୟ ଦେଲେ, ଆସିଲେ ଦେବେ।
ଏ ଗୋଟେଟା କହିଦିଅନ୍ତୁ। କ'ଣ ଦେଲେ?
ଫସଲ ବୀମାଟି ରାଜ୍ୟର ସବଜେକ୍ଟ ନୁହଁ। ଫାଷ୍ଟ ମୁଁ ଆପଣଙ୍କୁ କହିଦିଏ, ଫସଲ ବୀମାଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀକୁ ଦିଆହେଇଥାଏ, ଷ୍ଟାଟିଷ୍ଟିକ୍ ରିପୋର୍ଟ ଉପରେ କରେ।
ଇଏ ବୀମାର ସମୀକ୍ଷା ହେବା ଦରକାର। ମୋର ବ୍ୟକ୍ତିଗତ ମତ ହଉ, ମୁଁ ବହୁତ ଷ୍ଟଡି କରିଛି ଏ ବିଷୟରେ, କାରଣ ମୁଁ ମଧ୍ୟ କୋଅପରେଟିଭର ପ୍ରେସିଡେଣ୍ଟ ଥିଲି। ଏହାର ସମୀକ୍ଷା ହେବା ଦରକାର। ଚାଷୀଟି ଚାହୁଁଛି ନ ଚାହୁଁଛି, ଜବରଦସ୍ତି ତାକୁ ଫାଇନାନ୍ସ କଲା ମାନେ ତାଠୁ ବୀମା କଟାଯିବ, କାରଣ କେନ୍ଦ୍ରର ଗୋଟେ କମ୍ପାନୀ ସହିତ କେନ୍ଦ୍ର ସରକାର ତାର କରାହେଇଛି।
କୋଅପରେଟିଭ ବ୍ୟାଙ୍କ ସଙ୍ଗେ ଷ୍ଟାଟିଷ୍ଟିକର ତାର କୌଣସି ଲିଙ୍କ ନାହିଁ, ବୀମାର ଇନ୍ସୁରାନ୍ସର କୌଣସି ଲିଙ୍କ ନାହିଁ।
କହିଦିଏ, ମୁଁ କହିଦିଏ, ଏଇ ଯୋଉ ଫସଲ ବୀମାଟି ଆପଣ କୃଷି ଋଣ ନେଲା ମାନେ ଫସଲ ବୀମା କମ୍ପଲସରି ଦେବା ପାଇଁ ବାଧ୍ୟ ସେ ଚାଷୀଟି। ସେଇଟା କାହିଁକି ହବ? ଯିଏ ତାର ଭଲେଣ୍ଟାରୀ କରିବ, ହେଲା ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଆଗରୁ ବ୍ଲକଟାକୁ ଗୋଟେ ୟୁନିଟ୍ ଭାବରେ ଧରୁଥିଲେ, ଯୋଉଟା ଆପଣ କହୁଛନ୍ତି ପେଚ୍ରେ ଗୋଟେ ପଞ୍ଚାୟତ କି ପାଞ୍ଚଟା ପଞ୍ଚାୟତରେ ଯଦି ଫସଲ ନଷ୍ଟ ହେଇଥିବ ଆଉ ପାଞ୍ଚଟା ପଞ୍ଚାୟତରେ ଭଲ ହେଇଥିବ, ତାହେଲେ ମିଶିକି ଯେତେବେଳେ ଏଭରେଜ କାଢ଼ିବେ, ସେ ଗତ 3 ବର୍ଷର ଏଭରେଜ କାଢ଼ିକି ମିଳୁନଥିଲା ଚାଷୀକୁ। ଆମେ ବିଧାନସଭାରେ ଯେଉଁ ଆମେ ଦାବି କଲୁ, ଦାବି କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଯେ ପଞ୍ଚାୟତକୁ ଗୋଟେ ୟୁନିଟ୍ କଲେ, ତାପରେ କିଛି ମିଳିଲା। ଷ୍ଟାଟିଷ୍ଟିକ୍ କଥା କହୁଛି, ଷ୍ଟାଟିଷ୍ଟିକ୍ ରିପୋର୍ଟ ସେ ଇନ୍ସୁରାନ୍ସ କମ୍ପାନୀ ଦସ୍ତଖତ କରନ୍ତି, ଷ୍ଟାଟିଷ୍ଟିକ୍ ରିପୋର୍ଟ ଉଭୟ ମିଶିକି ତିନି ଜଣ ମିଶିକି ସେଥିରେ ଦସ୍ତଖତ କରନ୍ତି, ରେଭିନ୍ୟୁ ବାଲା, ଷ୍ଟାଟିଷ୍ଟିକ୍ ବାଲା ଏବଂ ଇନ୍ସୁରାନ୍ସ କମ୍ପାନୀ ବାଲା। ତାଙ୍କର ଏଜେଣ୍ଟ ଆସେ, ସେଇ ଏଜେଣ୍ଟ ମାନେ ବିଭିନ୍ନ ପ୍ରୋବ୍ଲେମ କରିଥାନ୍ତି। ଏଥିରେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଥାଏ, ଜାଣିଥାନ୍ତୁ।
ଇନ୍ସୁରାନ୍ସ କମ୍ପାନୀ ବାଲା ନଥାଏ ସେଠି, ଏଗ୍ରିକଲଚର। ନାଇଁ, ଏଗ୍ରିକଲଚର ଦେଖନ୍ତୁ, ମାନେ ଷ୍ଟାଟିଷ୍ଟିକ ହେଉଛି ଇନ୍ସୁରାନ୍ସ କମ୍ପାନୀର ସଂସ୍ଥାଟା।
ନା, ଇନ୍ସୁରାନ୍ସ କମ୍ପାନୀ ମୁଁ ସେଇଆ କହୁଛି।
ମାନେ କଥା ହେଉଛି ଆପଣଙ୍କର
ତେଣୁ ଇନ୍ସୁରାନ୍ସ କମ୍ପାନୀର ତାର ମଧ୍ୟ ସେଥିରେ ଗୋଟେ ଦସ୍ତଖତ କଲମ ସେଥିରେ ରହିଛି। ସେମାନେ କରନ୍ତି ଯେ କ୍ରପ୍ କଟିଂଟା ଠିକ୍ ରକମର ରିପୋର୍ଟ ଯାଉଛି କି ନାହିଁ, ସେଇଥିରେ ବି ପ୍ରୋବ୍ଲେମ ହୁଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଏବେ ଆପଣ ଆଜି ଗୋଟେ କେଉଁ ପେପରରେ ମୁଁ ଦେଖୁଥିଲି, ଆପଣ ସବୁ କ୍ଷେତ୍ରରେ ଗୋଟେ ଷ୍ଟଡି କରନ୍ତୁ, ଆପଣ ନିଜେ ଗୋଟେ ପ୍ରଶ୍ନ ପଚାରନ୍ତୁ ଯେ ବିଭିନ୍ନ ଯୋଜନା ଯେଉଁଗୁଡ଼ା କେନ୍ଦ୍ରୀୟ ଯୋଜନା, ଗତ ବର୍ଷରେ କେତେ ପଇସା ଥିଲା, ଗତ 2 ବର୍ଷ କେତେ କଟିଛି, ସବୁଥିରେ କଟିଛି। ଆପଣ ମାନନ୍ତୁ ନ ମାନନ୍ତୁ କଟିଛି। ଆପଣଙ୍କ ଅଞ୍ଚଳରେ
କିନ୍ତୁ ଅମିତ ଶାହ ଆସିଲେ, କହିଲେ 1,30,000 କୋଟି ମିଳିଛି 2.5 ବର୍ଷ ଭିତରେ,
ମିଳିଛି, କିନ୍ତୁ ସେ କହୁଛି ତେଣୁ 1,30,000 କୋଟି ମିଳିଛି କି କେତେ ମିଳିଛି ପ୍ରଶ୍ନ କଲେ ବାହାରିବ।
କିନ୍ତୁ ବିଜେଡି କହୁଛି 70,000
ଆପଣ
ନାଇଁ, ତାର ଉତ୍ତର
କୋଟି ମିଳିଛି ମାତ୍ର।
ଆଜି ଆପଣ ଆରଟିଆଇରେ ଆପଣ
ଦିଅନ୍ତୁ, ତାର ଉତ୍ତର ଦିଅନ୍ତୁ। ଅମିତ
ନା,
ମାଗନ୍ତୁ, ପ୍ରଶ୍ନ ମାଧ୍ୟମରେ ମାଗନ୍ତୁ,
ଶାହ କ୍ଲିୟର କଥା କହିଲେ, ତାର ଉତ୍ତର ଦିଅନ୍ତୁ କେମିତି।
ଗୋଟିଏ କଥା ମୁଁ କହିବି ଆପଣଙ୍କ,
ଗତ କେତେ ବର୍ଷ ଭିତରେ ଆମର କେତେ ଅନୁଦାନ ଗତ 2 ବର୍ଷ ଭିତରେ କମିଛି ଏଇ ଏନଡିଏ ଗଭର୍ଣ୍ଣମେଣ୍ଟରେ, ସେଇଟା ଜାଣିବେ ଆପଣ, ଜାଣିବେ ସବୁ କ୍ଷେତ୍ରରେ କମିଛି।
ଗୋଟିଏ ମୁଁ ପ୍ରାକ୍ଟିକାଲି ଗୋଟିଏ କଥା କହିବି ଯେ ଜୀବନ ହଉ କି ଯେଉଁ NDA ସରକାର ମୋଦିଙ୍କ ନେତୃତ୍ୱରେ ଚାଲିଛି, ଓଡ଼ିଶାକୁ ପାନୀୟ ଜଳ ବାବଦରେ ଅର୍ଥ କାଟ ହେଇଛି, ଏଇଟା ମାନିବାକୁ ପଡ଼ିବ ସମସ୍ତଙ୍କୁ।
ତେଣୁ ଏଥିରେ ମଧ୍ୟ ଅସୁବିଧା ହେଇଛି ସେଟା। ଆଜ୍ଞା, ସର୍ବଶିକ୍ଷା ଅଭିଯାନରେ ହେଇନି,
ହେଇଛି ଅନେକ ଅନେକ ଡିପାର୍ଟମେଣ୍ଟରେ ପଇସା କାଟ ହେଇଛି,
ପାଣିରେ ହେଇଛି, ସର୍ବଶିକ୍ଷା ଅଭିଯାନ ହେଇଛି, କହୁଛୁ ଆଜ୍ଞା।
ଆମେ ବହୁ ଅସୁବିଧାରେ ପଡ଼ୁଛୁ।
କିନ୍ତୁ ଅଧିକ ଅର୍ଥ ଆସିଛି ବୋଲି କୁହାଯାଉଛି।
ଆପଣ UPA ସରକାର
ଆପଣ ଦେଖନ୍ତୁ, ସେ ଷ୍ଟଡି କରନ୍ତୁ, ଜାଣିପାରିବେ।
ଆଜ୍ଞା, UPA ସରକାର ସମୟରେ ଯେଉଁ ପଇସା ଥିଲା, 14 ମସିହା ଇଲେକ୍ସନ୍ ପରେ ଆମେ ମୋ ନିର୍ବାଚନ ମଣ୍ଡଳୀ 400 ଟ୍ୟୁବୱେଲ୍ କରିଥିଲୁ, ଏବେ 40ଟା ଟ୍ୟୁବୱେଲ୍ ଯାଇଛି। କେନ୍ଦ୍ର ସରକାର ସେତେବେଳେ ଟଙ୍କାରେ 10 ପଇସା ରାଜ୍ୟ ସରକାର ଦେଲା, 90 ପଇସା କେନ୍ଦ୍ର ସରକାର ଦେଉଥିଲା। ଏବେ ରାଜ୍ୟ ସରକାର ଦଉ 60 ପଇସା, କେନ୍ଦ୍ର ସରକାର ଦଉ 40 ପଇସା, ଯାହାଫଳରେ ଆମେ ପାନୀୟ ଜଳ ବାବଦରେ ଭାରି ଘୋର ଅସୁବିଧା, ଯେଉଁଟା ନିହାତି ସମସ୍ୟା
ବିଜେଡି ମଧ୍ୟ ପ୍ରସଙ୍ଗ ଉଠେଇବ, କେନ୍ଦ୍ରୀୟ ଅବହେଳା ଉଠେଇବ, ସେଥିରେ କ'ଣ ସହଯୋଗ ରହିବ ଆପଣଙ୍କ?
ନାଇଁ, ନିଶ୍ଚୟ। ଆପଣ NREGA ଦେଖନ୍ତୁ, ବିଆରଜିଏଫ କୁ ବନ୍ଦ କଲେ, NREGA ଦେଖନ୍ତୁ।
ଆଜ୍ଞା, ଯେଉଁଟା ସତ ତାର ସହଯୋଗ କରିବୁ।
ତେଣୁ NREGA ରେ କରିଛନ୍ତି। ଏଇଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟାକି ନାଁ ପରିବର୍ତ୍ତନ କଲେ ଇନ୍ଦିରା ଆବାସ, ଏବେ ଯାଏ ତାର ପଇସା ଆସିଲା ନାହିଁ ଚଳିତ ବର୍ଷର ଦେବା ପାଇଁ।
ଜୀବନ ଭାଇ, ଜୀବନ ଭାଇ, ମୁଁ ଗୋଟେ କଥା କହିବି ଯେ ଯେମିତି ମୁଁ କହୁଥିଲି ଯେ ଆପଣଙ୍କ ପାଖରେ ରିପୋର୍ଟ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ, ସେହି ପ୍ରକାର ଯେଉଁ ବି କେନ୍ଦ୍ରରୁ ଆପଣଙ୍କ ଟଙ୍କା ପାଉଛନ୍ତି, ସେଇ ଟଙ୍କାର କାମ କରି କାହିଁକି UC ଦେଉନାହାନ୍ତି? ଗୋଟେ କଥା କ୍ଲିଅର କଥା କହିଲେ, କେନ୍ଦ୍ର କ୍ଲିଅର କହିଲା ଯେ ତମେ UC ଦିଅ, ଯେତେ ଇଚ୍ଛା ଟଙ୍କା ସେତେ ଇଚ୍ଛା ନିଅ।
କହିବା କଥା ଲେବର କାମ କରିକି ପଇସା ପାଉନାହାନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଯାଉନାହିଁ ଏନ୍ଆରଇଜିରେ।
ଆପଣ କହିବା କଥା ନାହିଁ, ନାଇଁ, ଆପଣ ଲେବର, ନାଇଁ, ଲେବର ଆପଣ କେତେ କାମ କରୁଛନ୍ତି, ତାଙ୍କ ତତ୍ପରତା କେତେ ଅଛି କି ନାହିଁ ଆମେ ଜାଣିଛୁ।
ଆଜି ସମାଜରେ ହେଡ଼ଲାଇନରେ ଫ୍ରଣ୍ଟ
ଆମେ ଜାଣିଛୁ ଯେ ତମେ କେତେ
ଆଜି ଦେଇଛି,
ପେଜରେ ଦେଇଛି
ତତ୍ପରତା।
ଦେଇଛି,
ଓଡ଼ିଶା ସରକାର କେତେ ପଇସା ପାଇଛନ୍ତି, କେଉଁ ବର୍ଷ ଡିଟେଲ ବାହାରିଛି, କେଉଁ ରାଜ୍ୟ କେତେ ପାଇଛି, ଆଜି ବାହାରିଛି, ଦେଖିଦିଅନ୍ତୁ କେତେ ପଇସା କମିଛି ଆମର ଜଣାପଡ଼ିଯିବ।
ଦେଖିଦେବେ ସେଇଟା। ଗତ ବର୍ଷ 14,000 ନା କେତେ ଥିଲା, ଏ ବର୍ଷ 2,000, ମାନେ 1/7 ବଜେଟ କେତେ କମ୍ ଦେଖାହେଇଛି। ତେଣୁ ସେ ଦେଖିବା ଦରକାର।
ଆପଣମାନେ କାମ କରୁନାହାନ୍ତି, ଜଣାପଡ଼ିଛି, ସ୍ପଷ୍ଟ ଜଣାପଡ଼ିଛି। ମାନେ ଆପଣମାନେ ଯଦି କାମ କରୁଥାନ୍ତେ, ମାନେ ପଇସାକୁ ନେଇକିନା କେବଳ କି ନେଇ ଆପଣମାନେ ଅନ୍ୟ ଯୋଜନାରେ ଡାଇଭର୍ଟ କରିବେ, ପଇସାକୁ ନେଇକିନା ଆପଣ ଗଚ୍ଛିତ କରିକି ରଖିବେ, ତା ଇଣ୍ଟରେଷ୍ଟ ମନିରେ ଯୋଜନା ତିଆରି କରିବେ, ଏଇଟା ଆପଣଙ୍କର ଫର୍ମୁଲା।
ଆରେ ଭାଇ, ଡାଇରେକ୍ଟ ଆକାଉଣ୍ଟ ଟ୍ରାନ୍ସଫର ଯୋଉଗୁଡ଼ା NREGA direct account transfer, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡାଇରେକ୍ଟ ଆକାଉଣ୍ଟ ଟ୍ରାନ୍ସଫର, ତାକୁ କାହିଁକି ଦଉନାହାନ୍ତି?
ମାନେ ଆପଣଙ୍କ ମତେ ଆପଣ ଜାଣିନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତ ସମିତିରେ 1000, ଆପଣ ଶୁଣନ୍ତୁ, 1000ରୁ 1500 ପର୍ଯ୍ୟନ୍ତ ପପୁଲେସନ ବେସ୍ରେ ଆପଣଙ୍କର ଟଙ୍କା ପଡ଼ି ରହିଛି, ଟଙ୍କା ପଞ୍ଚାୟତ ସମିତିରେ ପଡ଼ି ରହିଛି।
କିନ୍ତୁ
ଦ୍ୱିତୀୟ ପଞ୍ଚାୟତ ସମିତିରେ ପଡ଼ିଛି।
ଟଙ୍କା ଆସିନାହିଁ ଏଥର।
ଆପଣଙ୍କ ଚତୁର୍ଦ୍ଦଶ ଅର୍ଥ କମିଶନରେ ଷ୍ଟ୍ରିଟ୍ ଲାଇଟ୍ ଦୁଇଟା ଲାଗିବା ପାଇଁ 2015-16ରେ ଆପଣଙ୍କର ପଡ଼ି ରହିଛି।
3,065, 3,65,000 ଟଙ୍କା ପଡ଼ି ରହିଛି 2016।
ବିଭିନ୍ନ ଗାଇଡଲାଇନ୍ସ ଅଦ୍ଭୁତ, ଜିପିଟିପି ଅଦ୍ଭୁତ ସବୁ।
ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ କହିବେ, ଆପଣ କହିବେ 2016-17ରେ ଆପଣଙ୍କର 4 ଲକ୍ଷ ଟଙ୍କା ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅଛି, କାହିଁକି ଲଗାଉନାହାନ୍ତି? ଏଇଟା ତ କେନ୍ଦ୍ର ଦେଇଛି ପଇସା, ଏଇଟା ତ ବ୍ଲକରେ ପଇସା ପଡ଼ି ରହିଛି, ଏଇଟା ତ ପଞ୍ଚାୟତରେ ପଇସା ପଡ଼ି ଅଛି। ଆପଣ କହିବେ ଯେ କେନ୍ଦ୍ର ସରକାର କହିଲେ ଆମେ କରିବୁ। ଆପଣ ଏବେ କହୁଛନ୍ତି ଆମେ ପ୍ରଶ୍ନ କରୁଛୁ, ମୁଁ ଆନ୍ଦୋଳନ କରିକି ଆସିଛି, ମୋ ତଣ୍ଟି ବସିଛି ଏବେ। ମୁଁ ଆପଣ କହୁଛି, ସେତେବେଳେ କହିଲେ କେନ୍ଦ୍ର ଆମକୁ ଲେଖିକି ଦେଲେ ଆମେ କରିବୁ। ମାନେ ଆପଣ ବିଚିତ୍ର ଲୋକ, ଆପଣ ବିଚିତ୍ର ଲୋକ।
ସବୁ ଗାଇଡଲାଇନ ପଞ୍ଚାୟତ କରିବ, ପଞ୍ଚାୟତ ଜିପିଟିପି କରିବେ, ଟ୍ରେନିଂ କରିବେ, ସେ ସରପଞ୍ଚ ଗୁଡ଼ା ଖର୍ଚ୍ଚ କରିପାରୁନାହାନ୍ତି, ତାଙ୍କ ପଇସା ନାହିଁ। ଅଦ୍ଭୁତ ସିଚୁଏସନ ଗୋଟେ କ୍ରିଏଟ୍ କରିଛି ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ପ୍ୟାରାଲାଇଜ ହେଇଛି ପୁରା।
ସେ ଜୀବନ ଯେଉଁ କଥା କହୁଛନ୍ତି, ଯେଉଁ ହେଇଛି ବିଭିନ୍ନ ପ୍ରକାର ସ୍କିମ୍ ହେଇଛି, ଯାହା ବିଜେଡି ଅଭିଯୋଗ କରୁଥିଲା ଯେତେବେଳେ କି ଅମିତ ଶାହ ଯେଉଁ କଥା କହିଲେ 1,30,000 କୋଟି ମିଳିଛି ଓଡ଼ିଶାକୁ ଏଇ 2.5 ବର୍ଷ ଭିତରେ, କିନ୍ତୁ ଯାହା ତଥ୍ୟ ରଖୁଥିଲା ବିଜେଡି କି ଗୋଟେ ବର୍ଷରେ 18,000 କୋଟି ମିଳିଛି ଓଡ଼ିଶାର ଯେଉଁ ଟିକସ ଅଂଶ ବାବଦ ଅର୍ଥ ମିଳିଛି ଏବଂ 10,000 କୋଟି ମିଳିଛି ଗ୍ରାଣ୍ଟିନେଟ୍ ବାବଦରେ, ଏମିତି 28 2 ବର୍ଷରେ 56,000 କୋଟି ଏବଂ ଆଉ 6 ମାସର 14,000, ଏମିତି କି 70,000 କୋଟି ମିଳିଛି। କିନ୍ତୁ ଏପଟେ ଅମିତ ଶାହ କହୁଛନ୍ତି ବା ବିଜେପି କେନ୍ଦ୍ର ସରକାର କହୁଛି ଆମେ 1,30,000 କୋଟି ଟଙ୍କା ଦେଇସାରିଛୁ 2.5 ବର୍ଷରେ।
ମେନ୍ ହେଉଛି ଅମିତ ଶାହ ଗଭର୍ଣ୍ଣମେଣ୍ଟର ମୁଖପାତ୍ର ନୁହନ୍ତି। ଅମିତ ଶାହ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି, ତାଙ୍କ କଥା କିଛି ଅଥେଣ୍ଟିସିଟି ନାହିଁ। ପ୍ରାଇମ୍ ମିନିଷ୍ଟର କହୁନାହାନ୍ତି କେତେ ଦେଇଛନ୍ତି। ତାଙ୍କର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆସିଥିଲେ ଆଜି, ପଚାରିଲେନି ତାକୁ ଆପଣମାନେ କେତେ ଟଙ୍କା ଦେଇଛନ୍ତି, ସେମାନେ କହିପାରିବେ। ଅମିତ ଶାହ ଅଥରିଟି ନୁହନ୍ତି, ସରକାରଙ୍କର ମୁଖପାତ୍ର ନୁହନ୍ତି, ସେ ଦଳର ସଭାପତି, ତେଣୁ ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ ଏଠି। ଏବଂ ଯେଉଁ କଥା ଗଭର୍ଣ୍ଣମେଣ୍ଟ ଡାଟାରେ କହୁଛି, ଗଭର୍ଣ୍ଣମେଣ୍ଟ ତା ନିଜସ୍ୱ ତଥ୍ୟ ଅନୁସାରେ କହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେଉ କେଉଁ ହେଡ଼୍ରେ କେତେ ଦେଇଛି। ଆମେ ତ ସେଇଟା ଖୋଲା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଲେ କରିଦେଉ ଯେ ହଁ, ଏତିକି ଏତିକି ଟଙ୍କା ଦିଆହେଇଛି। ଆଲୋଚନା ହଉନା, ଆମେ ଚାହୁଁଛୁ ଆଲୋଚନା ହଉ, ଓଡ଼ିଶାର ଜନସାଧାରଣ ପଇସା ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ରାଜ୍ୟ ସରକାର ହଉ, କାମ ହଉ, ଆମେ ଏଇ ଚାହୁଁଛୁ।
ସରକାର ଆପଣଙ୍କର ଅଛି, ଆପଣ ପ୍ରଥମେ ଦିଅନ୍ତୁ ଯେ ଏତିକି ଏତିକି ଟଙ୍କା ଦେଲେ।
ଦେଇଛୁ ନା, ସେ ତ ଗଭର୍ଣ୍ଣମେଣ୍ଟ ହିଁ ଦେଇଛି।
ନାଇଁ ନାଇଁ, ଆପଣ ଦେଇଦିଅନ୍ତୁ, ଆପଣ ଦେଇଦିଅନ୍ତୁ ଯେ କେଉଁ କେଉଁ ହେଡ଼୍ରେ କେତେ ଟଙ୍କା ପାଇଛନ୍ତି, ଆପଣ କ୍ଲିଅର କେନେ ଆପଣ ଏଇ 2.5 ବର୍ଷରେ ଦେଇଦିଅନ୍ତୁ, ତାପରେ ଦେଖିବୁ ଯେ ଆମେ କେତେ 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 ପାଇଛନ୍ତି।
ଠିକ୍ ଅଛି। ଏନି କ୍ୱେଶ୍ଚନ କଲେ, ଯିଏ ବି କ୍ୱେଶ୍ଚନ କଲେ ପାଇପାରିବେ, ଯିଏ ଆରଟିଆଇରେ ପାଇପାରିବେ।
ନାଇଁ, କ୍ୱେଶ୍ଚିନ୍ ନାହିଁ, ଆପଣ ଯେଉଁ ବିଷୟଟା ଉଠୁଛି, ଆପଣ ଅମିତ ଶାହ ସିଧା କହିଲେ, ଆପଣ ଗୋଟେ ପ୍ରଶ୍ନ କଲେ, 17 ବର୍ଷର ସରକାର, ଆପଣ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ଆପଣ ଗଣତନ୍ତ୍ର କଥା କହୁଛନ୍ତି, ଆପଣ ସଂଘୀୟ ବ୍ୟବସ୍ଥାର କଥା କହୁଛନ୍ତି, ସେ ଗୋଟେ ପ୍ରଶ୍ନ କଲେ, ସେ ପ୍ରଶ୍ନ କଲେ ତା ଉତ୍ତରଟା ଦିଅନ୍ତୁ, କାହିଁକି ଦେଉନାହାନ୍ତି? ଆପଣ କ୍ଲିୟର କରନ୍ତୁ, ଏମଏଲଏ କରନ୍ତୁ।
ଯାହା କହୁଛନ୍ତି ରବ, ଯାହା ଏସବୁ ଘଟଣା ଉଠେଇବେ ନିଶ୍ଚିତ ଭାବରେ ବିଧାନସଭା, ଯାହା ଆପଣ ଥିଲା ବିଧାୟକ ଦଳ ବୈଠକରେ ଥିଲା,
ନିଶ୍ଚୟ ଉଠିବ, ଜୋରଦାର ଉଠିବ, ଜୋରଦାର।
ଉଠିବ।
ତେବେ ମୋଟାମୋଟି ଭାବେ ଯାହା ଥିଲା ଆଲୋଚନା, ଅନେକ ପ୍ରସଙ୍ଗ ଉଠିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ସମୟ ଦେବା ଦରକାର ସରକାର ଏଇ ଆଲୋଚନା ସବୁ ବିଷୟରେ ଆଲୋଚନା ଯେପରି ହୋଇପାରିବ। ତେଣୁ ଅପେକ୍ଷା କେବଳ ଏଇ ଅଧିବେଶନ ଯେଉଁ 24 ଦିନ ରହିଛି କାର୍ଯ୍ୟ ଦିବସ, କିଭଳି ଭାବରେ ସରକାର ସହଯୋଗ କରୁଛନ୍ତି ବିରୋଧୀଙ୍କୁ ଏ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଯେଉଁ ସବୁ ବିଷୟ ବିରୋଧୀ ଯୋଜନା ରଖିଛନ୍ତି ଗୃହରେ ଉଠାଇବା ପାଇଁ ତା ବାସ୍ତବରେ ଆଲୋଚନା ହୋଇପାରୁଛି କି ନାହିଁ ତା ଅଧିବେଶନ ଶେଷ ପରେ ସବୁ ସ୍ପଷ୍ଟ ହୋଇଯିବ। ତେଣୁ ଯାହା ଜଣାପଡ଼ୁଥିଲା ବା ଯାହା ଜଣାପଡ଼ୁଛି ସବୁକିଛି ନିର୍ଭର କରିବ ଆଗାମୀ ଦିନରେ ଏବଂ ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି ସରକାର ଏବଂ ଶାସକ ଦଳ ତାକୁ ଅପେକ୍ଷା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସକୁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଥିଲେ ଏବଂ ରବିନାରାୟଣ ନାୟକଙ୍କୁ ଏବଂ ଦେବେନ୍ଦ୍ର ଶର୍ମାଙ୍କୁ। ଏବଂ ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।